ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅଧମର ଅକିଞ୍ଚନର ଶତକୋଟି ପ୍ରଣାମ, ପତିତର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଧ୍ୱଜାବନ୍ଧା ସେବାକୁ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ପତିତପାବନ ଦେବ ନାରାୟଣଙ୍କ ସହିତ ପତିତପାବନ ବାନା ଦର୍ଶନ କରି ରଥତ୍ରୟର ଦର୍ଶନ ଶରଧାବାଲିରୁ ଆମେ ଲାଭ କରୁଛେ। ରଥତ୍ରୟ ପ୍ରଭୁଙ୍କର ଏ ରଥଯାତ୍ରା, ରଥଯାତ୍ରା ସରି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଇଏ ବାହୁଡ଼ା ରଥ କହିବା, ଇଏ ବାହୁଡ଼ା ରଥ, କାରଣ ଯେତେବେଳେ ବାହୁଡ଼ିବେ ସେ ରଥ ହେଇଯାଏ ବାହୁଡ଼ା ରଥ, ଯେତେବେଳେ ଯିବେ ଗୁଣ୍ଡିଚା ରଥ। ତେଣୁ ଗୁଣ୍ଡିଚା ତ ପ୍ରଭୁ ସମ୍ପନ୍ନ କରିସାରିଛନ୍ତି ସମସ୍ତ ଗୁଣ୍ଡିଚା ଯାତ୍ରାର। ଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ, ଦକ୍ଷିଣ ମୋଡ଼ ଏବଂ ପ୍ରାବୃତ ରାସର ଶେଷ ଦିବସ ଆଜି, ପୁଣି ସନ୍ଧ୍ୟା ଦର୍ଶନ। କାରଣ ସବୁ ଆଡ଼ପ ମଣ୍ଡପର ଯାହା ଯାହା ଭକ୍ତଙ୍କ ପାଇଁ କରିବା କଥା ସାରି ପ୍ରଭୁ କାଲି ଫେରି ଆସିବେ। ଚାରମାଳ ବନ୍ଧା ଚାଲିଛି ରଥରେ। ଯେଉଁ ଚାରମାଳ ଦେଇ ପ୍ରଭୁ ରଥାରୂଢ଼ ହେଇଥିଲେ, ଯେଉଁ ଚାରମାଳ ଦେଇ ପ୍ରଭୁ ରଥରୁ ଓହ୍ଲେଇ ଆସିଥିଲେ, ପୁନଶ୍ଚ ଆଡ଼ପ ମଣ୍ଡପରୁ ପ୍ରଭୁଙ୍କର ରଥ ଉପରକୁ ବିଜେ ହେବେ, ରଥାରୂଢ଼ ହେବେ ବୋଲି ଚାରମାଳ ବନ୍ଧା ଚାଲିଛନ୍ତି। ଗୋଟିଏ ଦିନ ପୂର୍ବରୁ ପ୍ରସ୍ତୁତିର ପର୍ବ। ଚାରମାଳ କିଭଳି ବନ୍ଧା ହେବ, କେତେ ଖଣ୍ଡ ତାଳ ନଡ଼ିଆ ଏ ଗଛର ଆବଶ୍ୟକତା ରହିଥାଏ। ରଥର ସମ୍ମୁଖ ଭାଗରେ ଚାରମାଳ ବନ୍ଧାଯିବ। ତିନି ରଥର ହଂସପଟା ଠାରୁ ଚାରମାଳ ବନ୍ଧାଯାଇ ଭୂମିକି ସ୍ପର୍ଶ କରିଥାନ୍ତି। ଶରଧାବାଲିରୁ ହଂସପଟା ସ୍ୱତନ୍ତ୍ର ଭାବରେ ତିନି ରଥରେ ତିନି ରଥର ଭୋଇସେବକ ସର୍ଦ୍ଦାର ସବୁ ଉପସ୍ଥିତ ଅଛନ୍ତି। ଚତୁଃପାର୍ଶ୍ୱରେ ରଥର ଚତୁଃପାର୍ଶ୍ୱ, ସମ୍ମୁଖ ଭାଗ, ପଶ୍ଚାତ ଭାଗ, ପାର୍ଶ୍ୱ ଭାଗ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏ ସମସ୍ତ ଚାରମାଳ ବନ୍ଧା ରଥ ଏସବୁ ଦେଖୁଛନ୍ତି। ଇଏ ଶରଧାବାଲି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଶରଧାବାଲି। ଗୋଟିଏ ପଟେ ଶରଧାବାଲି, ଗୋଟିଏ ପଟେ ପ୍ରଭୁଙ୍କର କର୍ମସ୍ଥାନର ଦ୍ୱାର ବା ସିଂହଦ୍ୱାର। କର୍ମସ୍ଥାନ, ଜନ୍ମସ୍ଥାନ, ଜନ୍ମସ୍ଥାନରୁ କର୍ମସ୍ଥାନ ପ୍ରଭୁଙ୍କର ଆଗମନ ହେବ। କାଲି ଆସିବେ ପ୍ରଭୁ, ମଣିମା ଆସିବେ ଶ୍ରୀମନ୍ଦିରକୁ, ମାଲିକ ଆସିବେ ଶ୍ରୀମନ୍ଦିରକୁ। ଯେଉଁ ମାଲିକଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ମାଲିକ ଆସିବେ। ବିସ୍ତୃତ ଶରଧାବାଲିର ପର୍ଯ୍ୟାପ୍ତ ଯେଉଁ ଅଞ୍ଚଳକୁ ଆପଣ ଦେଖୁଛନ୍ତି, ଆଜିଠାରୁ ଭକ୍ତଙ୍କର ସମାଗମ ରହିବ। କାରଣ ଆଜି ହେଉଛି ନବମୀ ଦର୍ଶନ। ପ୍ରଭୁଙ୍କୁ ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ଯେଉଁ ଦର୍ଶନର ପୁଣ୍ୟତା ବିବିଧ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛି, 10 ବର୍ଷର ପୁଣ୍ୟ ଫଳ ମିଳିଯାଏ ବୋଲି। ଏବଂ ନିଶ୍ଚିତ ସୁନିଶ୍ଚିତ ଭାବରେ ସନ୍ଧ୍ୟା ଦର୍ଶନ ଯେଉଁମାନେ କରନ୍ତି, ସେମାନେ ବୈକୁଣ୍ଠବାସୀ ହୁଅନ୍ତି, ନର୍କବାସୀ ହୁଅନ୍ତି ନାହିଁ। ନର୍କରୁ ଉଦ୍ଧାର ପାଇଯାଆନ୍ତି, ଜୀବରୁ ଉଦ୍ଧାର ପାଇଯାଏ ଜୀବ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ ଦର୍ଶନ କଲେ। ତେଣୁ ଭକ୍ତ ତାଙ୍କର କିଏ ଦର୍ଶନ କରି ଶରଦା ବାଲିରେ ଟିକେ ଠିଆ ହେଇ ରଥକୁ ଦେଖୁଛନ୍ତି ତ କେହି ଦର୍ଶନ କରିବାକୁ ଆସିଲା ଭିତରେ ରଥକୁ ଯେତେବେଳେ ଦେଖୁଛନ୍ତି, ଆଡ଼ପ ମଣ୍ଡପକୁ ଯିବା ପୂର୍ବରୁ ରଥରେ କେବଳ ରଥକୁ ଦର୍ଶନ କରି ସେ ମଧ୍ୟ ଆଡ଼ପ ମଣ୍ଡପ ଦର୍ଶନ କରିବାକୁ ଯାଉଛନ୍ତି। ଆଡ଼ପ ମଣ୍ଡପ, ଆଟପ ମଣ୍ଡପ ଯେଉଁ କୁହାଯାଏ, ଏ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଯେଉଁ ଜନ୍ମସ୍ଥାନକୁ ମହାପ୍ରଭୁ ଅତୀବ ଅତ୍ୟନ୍ତ ପବିତ୍ର ବୋଲି ନିଜେ କହିଛନ୍ତି, ନିଜେ ସେ ସ୍ୱୀକାର କରିଛନ୍ତି। ପୃଥିବୀରେ ୟାଠୁ ପବିତ୍ର ସ୍ଥାନ ଆଉ ନାହିଁ। ସେଥିପାଇଁ ପ୍ରଭୁ ଏ ସ୍ଥାନରେ ରହି ତାଙ୍କର ସମସ୍ତ ସପ୍ତଦିନ ବ୍ୟାପୀ ଲୀଳା ସମ୍ପାଦନ କଲା ପରେ, ପୂର୍ଣ୍ଣାଙ୍ଗ କଲା ପରେ ସେ ବାହୁଡ଼ିବେ। ଏ ମଣ୍ଡପର, ଏ ଯାତ୍ରାର, ଏ ବାଲିର, ଏ ଅଞ୍ଚଳର, ଏ କ୍ଷେତ୍ରର ସବିଶେଷ ସାରତତ୍ଵ ବିଭିନ୍ନ ପୁରାଣ ମଧ୍ୟରେ, ସ୍କନ୍ଦ ପୁରାଣ ଦେଖନ୍ତୁ, ବ୍ରହ୍ମ ପୁରାଣ ଦେଖନ୍ତୁ, ପଦ୍ମ ପୁରାଣ ଦେଖନ୍ତୁ, ଯାତ୍ରା ଭାଗବତ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ବାମଦେବ ସଂହିତା ଦେଖନ୍ତୁ, ଯେତେ ପୁରାଣ ଅଛି, ଚୈତନ୍ୟ ଚରିତ୍ରାମୃତଠୁ ଆରମ୍ଭ କରି ବହୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ଘରର ପବିତ୍ରତା ମହିମା ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଆଟପ ମଣ୍ଡପ, ଗୋଟିଏ ସ୍ଥାନର କେତେ ପ୍ରକାର ନାମ ଦେଖନ୍ତୁ। ରାସ ମଣ୍ଡପ କାହିଁକି ରାସ ମଣ୍ଡପ? ପ୍ରଭୁ ପୁରା ପ୍ରାବୃତ ରାସ କରିଥାନ୍ତି। ଦିନେ ନୁହେଁ, ଦିନେ ପ୍ରଭୁଙ୍କର ରାସ ହୁଏନି, 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ତ୍ରିଦିନାତ୍ମକ ମହାପ୍ରାବୃତ ରାସ କରନ୍ତି। ଚାରମାଳ ଭୋଇ ସେବକମାନେ ତାଙ୍କର କାନ୍ଧରେ ଧରି ତାଙ୍କ ସେବାରେ ସେ ନିମଗ୍ନ ରହିଛନ୍ତି। ତାଙ୍କର ଯେତେବେଳେ ସେବା ଆସେ, ଯେଉଁମାନଙ୍କର ରଥରେ ରଥ ସମ୍ପୃକ୍ତ ସେବକ ତାଙ୍କର ଥାଏ, ସମୟ ପୂର୍ବରୁ ସେ ଉପସ୍ଥିତ ହେଇଯାଆନ୍ତି ସେ ସ୍ଥାନରେ, ସେବାସ୍ଥଳ। ଭୋଇ ସେବକଙ୍କ ପାଇଁ ଇଏ ତାଙ୍କର ସେବାସ୍ଥଳ। ରଥ ନିକଟରେ ତିନି ରଥରେ ଭୋଇ ସେବକ ସ୍ୱତନ୍ତ୍ର ଭାବରେ ଅଛନ୍ତି, ତାଙ୍କର ସର୍ଦ୍ଦାର ଅଛନ୍ତି। ଚାରମାଳ ଯଥାସ୍ଥାନରେ ରହିଥାଏ। କତାଠାରୁ ଆରମ୍ଭ କରି ଯାହା ଆବଶ୍ୟକୀୟ ଚାରମାଳ ବନ୍ଧା ଯିବା ପାଇଁକି ଆନୁଷାଙ୍ଗିକ ଉପକରଣ ଦରକାର, ସମସ୍ତ ଗଚ୍ଛିତ ରଖିଥାନ୍ତି। ତାପରେ ଚାରମାଳ ପଡ଼ିବ, କିଏ ଆଡ଼ିରେ ପଡ଼ିଥାଏ, କିଏ ଧାଡ଼ିରେ ପଡ଼ିଥାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରସ୍ତୁତି ପର୍ବରେ ଆମେ ଦେଖୁଛେ ତାଳଧ୍ୱଜ ରଥ ପ୍ରଥମେ, ଦ୍ୱିତୀୟରେ ଦେବୀ ଦର୍ପଦଳନ ରଥ ଏବଂ ତୃତୀୟରେ ଅଛନ୍ତି ନନ୍ଦିଘୋଷ ପ୍ରଭୁଙ୍କର। ତିନି ରଥରେ ଚାରମାଳ ବନ୍ଧା ଚାଲିଛନ୍ତି। ଏ କାର୍ଯ୍ୟଟି ବର୍ତ୍ତମାନ ଆମେ ସନ୍ଦର୍ଶନ କରୁଛେ। ଏପଟେ ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଭକ୍ତିର ବିଶ୍ୱାସର ଭାବକୁ ଦୃଢ଼ କରିବା ପାଇଁକି ଭକ୍ତଙ୍କର ସେ ଯେଉଁ ଆବିଳତା ଦେଖନ୍ତୁ, ଅଭିଳାଷ, ଶ୍ରୀମନ୍ଦିର ଯିବି, ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବି, ସ୍ପର୍ଶର ଆନନ୍ଦ ଏଠି, ଏଠି ଦର୍ଶନରେ ଆନନ୍ଦ, ଏଠି ସ୍ପର୍ଶରେ ଆନନ୍ଦ। ଯେଉଁ କୁହାଯାଏ ଦର୍ଶନ ସ୍ପର୍ଶନ ଉଭୟ ଏଠି ଆନନ୍ଦ ମିଳିଥାଏ। ଯିଏ ସ୍ପର୍ଶ କରିଦିଏ ସ୍ପର୍ଶନ ଆନନ୍ଦ। ଅତୀତରେ ମହାପ୍ରଭୁଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ଏ ରଥଯାତ୍ରାରେ ମିଳୁଥିଲା। କିଏ କେତେ ଭକ୍ତ କୁଣ୍ଢେଇ ପ୍ରଭୁଙ୍କର ଶ୍ରୀଭୁଜକୁ ଧରି, ପ୍ରଭୁଙ୍କର ମୁଖରେ ହାତ ମାରି, ପ୍ରଭୁଙ୍କର ଉଦରରେ ହାତ ମାରି, ପ୍ରଭୁଙ୍କ ପାଦ ତଳେ ନିଜେ ପ୍ରଣାମ କରି ସେ ଯେଉଁ ଅପୂର୍ବ ଆନନ୍ଦ, ସ୍ପର୍ଶନର ଆନନ୍ଦ ପାଉଥିଲା, ଏବେ ଦର୍ଶନରେ ଆନନ୍ଦ। ତେଣୁ ସମସ୍ତେ ସମସ୍ତଙ୍କର ଗୋଟିଏ ଚିନ୍ତା ରଖନ୍ତି ପ୍ରଭୁଙ୍କ ପାଖରେ, କ'ଣ ନା ପ୍ରଭୁ ଆମେ ସ୍ପର୍ଶ ନ କରୁ ପଛେ ଏ ଦର୍ଶନରୁ ଆମକୁ ଟିକେ କୃପା କରୁଥାନ୍ତୁ, କୃପାମୟ ସମସ୍ତେ ଆସିଥାନ୍ତି। ତେଣୁ ଆଜିର ସେଇ ଶରଦା ବାଲିର ପରିଦୃଶ୍ୟମାନ ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ଯେଉଁ ଶରଦା ବାଲି, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, କେତେ ପ୍ରକାର ତାଙ୍କର ଗୋଟିଏ ସ୍ଥାନକୁ ମହାପ୍ରଭୁ ନାମକରଣ କରାଯାଇଛି। ଗୁଣ୍ଡିଚା ବାଡ଼ି ବୋଲି କୁହାଯାଏ। ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର। ତେଣୁ ନିଶ୍ଚିତ ଭାବରେ ଏ ଗୁଣ୍ଡିଚା ମନ୍ଦିରଟି ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାରେ 7 ଦିନ ପାଇଁ ଯେଉଁଠି ମହାପ୍ରଭୁ ଲୀଳା କରନ୍ତି ଆଡ଼ପ ମଣ୍ଡପ, ଯେଉଁଠି ରୁହନ୍ତି ସେ ସ୍ଥାନ ହେଉଛି ଗୁଣ୍ଡିଚା ଘର। ସ୍ଥାନର ନାମ ଗୁଣ୍ଡିଚା ଘର। ଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ନାମକରଣ ନେଇକି ଏ ସ୍ଥାନର ନାମ ଗୁଣ୍ଡିଚା ଘର ହେଇଥିବା କେହି କେହି ସମ୍ଭବତଃ ମନେ କରନ୍ତି। ତେଣୁ ଅନେକ ୟାର ବର୍ଣ୍ଣନା କରିଥାନ୍ତି, ଲୋକ କଥା ମଧ୍ୟ ରହିଛି। କେହି କେହି କୁହନ୍ତି ପ୍ରାରମ୍ଭିକ ଅବସ୍ଥାରେ ଆବରଣଯୁକ୍ତ ଗୋଟିଏ ମଣ୍ଡପ ଭଳି ଥିବାରୁ ତାକୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ କୁହନ୍ତି। ମଣ୍ଡପର ରକ୍ଷଣାବେକ୍ଷଣ ନିମନ୍ତେ ଯେଉଁ ଅସ୍ଥାୟୀ କୁଟୀର ନିର୍ମିତ ହେଇଥିଲା ତାକୁ ଗୁଣ୍ଡିଚା ଘର କୁହାଗଲା। ଯେଉଁ ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାଡ଼ିର କାହିଁକି ଏତେ ବର୍ଣ୍ଣନା ରହିଥାଏ? ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ। ତେଣୁ ବିଭିନ୍ନ ଏଇ ମନ୍ଦିର ଗୋଟିଏ ସ୍ଥାନର ଏକ ଅର୍ଥବୋଧକ ରହିଥାଏ। ଶ୍ରୀମନ୍ଦିର ନୀଳଚକ୍ର ମଧ୍ୟ ଆମେ ଦେଖୁଛେ। ନୀଳଚକ୍ର, ଯେଉଁ ଚକ୍ର ଦର୍ଶନରେ ଆମେ ବିଶ୍ୱାସ କରି ଯାଉ ଆମର ସମସ୍ତ ସିଦ୍ଧି ପ୍ରାପ୍ତ ହେଇଗଲା। ଯିଏ ବି ଆସେ ନୀଳଚକ୍ରକୁ ଦେଖିଦେବ, ତା ମନରେ ଯେଉଁ ଭାବନା ନେଇକି ଆସିଥିବ ସେ ଆପେ ଆପେ କହିବ ମୁଁ ସିଦ୍ଧିତ୍ୱ ପାଇଗଲି। ସେ ହଉ ନ ହଉ ଗୋଟେ ବିଶ୍ୱାସ ଭରିଦିଏ ନୀଳଚକ୍ର ପ୍ରତ୍ୟେକଙ୍କ ହୃଦୟ ଭିତରେ। ଧୈର୍ଯ୍ୟ ଶକ୍ତି ଭରି ଦିଅନ୍ତି ନୀଳଚକ୍ର, ଧୈର୍ଯ୍ୟ ଶକ୍ତି ଭରି ଦିଅନ୍ତି ନୀଳଚକ୍ର। ମଣିଷର ସବୁଠୁ ବଡ଼ ହେଲା ଧୈର୍ଯ୍ୟ ଶକ୍ତି। ଯେଉଁମାନଙ୍କର ଧୈର୍ଯ୍ୟ ଶକ୍ତି ନଥାଏ ସେମାନଙ୍କର ନାନାଦି ପ୍ରକାର ବିଭ୍ରାଟ ହେଇଥାଏ। ଧୈର୍ଯ୍ୟ ମୂଳ, ସେ ଧୈର୍ଯ୍ୟ ଶକ୍ତି ନୀଳଚକ୍ର ହିଁ ପ୍ରଦାନ କରିଦିଅନ୍ତି। ହଠାତ୍ କୌଣସି ବିପଦ ନେଇ, କୌଣସି ବିବ୍ରତ ଅସ୍ଥିରତା ମନ ନେଇ ଆସିଥିଲେ ସେ ନୀଳଚକ୍ରକୁ ଚାହିଁଲେ ସେ ତାର ଉତ୍ତର ଆପେ ଆପେ ପାଇଯାଏ, ସ୍ଥିରତାକୁ ଆସିଯାଏ, ଧୈର୍ଯ୍ୟ ତାର ଆପେ ଆପେ ଆସିଯାଇଥାଏ। ତେଣୁ କୁହାଯାଏ ନୀଳଚକ୍ରକୁ ଚାହିଁଦେଲେ ଧୈର୍ଯ୍ୟ ଶକ୍ତି ମଧ୍ୟ ଆପେ ଆପେ ମନ ଭିତରେ ସୃଷ୍ଟି ହେଇଯାଏ, ଅସ୍ଥିରତା ବିବ୍ରତା ସବୁକିଛି ସମାଧାନ ହେଇଯାଏ। ଚକ୍ର, ଇଏ ମହାପ୍ରଭୁଙ୍କର ଚକ୍ର। ଶ୍ରୀବତ୍ସ ଖଣ୍ଡଶାଳ, ଜଗମୋହନ, ଭୋଗମଣ୍ଡପ, ନାଟ ମନ୍ଦିର, ବାହାର ଗୁମୁଟ, ଏଭଳି ଭାବରେ ମନ୍ଦିର ଶ୍ରୀମନ୍ଦିରକୁ ଦର୍ଶନ କରି ଯେତେବେଳେ ଏପଟ ଚିତ୍ରକୁ ଚାହୁଁଛେ ଶରଧାବାଲିର ଦର୍ଶନ ଆସିଯାଉଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଯେଉଁ ସ୍ଥାନ ବା ନାକଚଣା ଦ୍ୱାର ସମ୍ମୁଖସ୍ଥ ଯେଉଁ ସ୍ଥାନ, ସେ ସ୍ଥାନଟି ହେଉଛି ଶରଧାବାଲି। କିନ୍ତୁ କୁହାଯାଏ ଲୋକ କଥା, ଗୁଣ୍ଡିଚା ମନ୍ଦିରର ବଡ଼ଶଙ୍ଖ ଥିଲା ଶରଧାବାଲି। ତେଣୁ ଶରଧାବାଲିର ପବିତ୍ରତା କୁହନ୍ତୁ କିମ୍ବା ଗୁଣ୍ଡିଚା ମନ୍ଦିରର ପବିତ୍ରତା କୁହନ୍ତୁ, ଅତ୍ୟନ୍ତ ପବିତ୍ର। ପ୍ରତ୍ୟେକ ଯେଉଁ ସାଧୁସନ୍ଥମାନେ କୁହନ୍ତୁ, ଧର୍ମାତ୍ମା ମାନେ କୁହନ୍ତୁ, ସମସ୍ତେ ସମସ୍ତଙ୍କର ଏ ସ୍ଥାନ ପ୍ରତି ଗୋଟିଏ ଦୁର୍ବଳତା ରହିଥାଏ। ଗୁଣ୍ଡିଚା ମନ୍ଦିରର ମହାତ୍ମା ପବିତ୍ରତା ସମ୍ପର୍କରେ ଆମେ କହୁଥିଲେ, କାହାକୁ ଅଛପା ଅଛି? ଯେମିତି ଶ୍ରୀମନ୍ଦିରକୁ ଜାଣିଛନ୍ତି, ସେମିତି ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଜାଣିଛନ୍ତି। ଗୁଣ୍ଡିଚା ମନ୍ଦିରକୁ ସମସ୍ତେ ଜାଣନ୍ତି, କାରଣ ଯେଉଁଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଇଛନ୍ତି ଏ ସ୍ଥାନକୁ ମୁଁ ଆସିବି, ଏ ସ୍ଥାନକୁ ଗୁଣ୍ଡିଚା ଘରକୁ ମହାବେଦୀକି ମୁଁ ଆସିବି। କାରଣ ଦାରୁ ବ୍ରହ୍ମଙ୍କର ଦର୍ଶନ ମିଳିବା ପର୍ଯ୍ୟନ୍ତ ନୃସିଂହ ପୂଜା କରିବା ପାଇଁ ରାଜାଙ୍କୁ ନାରଦଙ୍କ ଉପଦେଶ, 1000 ଅଶ୍ୱମେଧ ଯଜ୍ଞ କଲେ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହେବ ବୋଲି ଆକାଶବାଣୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଇଥିଲା। ଗୁଣ୍ଡିଚା ଘର ମହାବେଦୀ ସମ୍ପର୍କରେ ଏକଥା ବର୍ଣ୍ଣନା କୋଉଠି ଅଛି ନା ନୀଳାଦ୍ରି ମହୋଦୟରେ। କେମିତି ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆକାଶବାଣୀ ହେଇଥିଲା, ଶୂନ୍ୟବାଣୀ ଯାହାକୁ ଆମେ କହୁଛେ, ଦାରୁ ବ୍ରହ୍ମଙ୍କର ଦର୍ଶନ ମିଳିବା ପର୍ଯ୍ୟନ୍ତ ନୃସିଂହଙ୍କର ପୂଜା କରିବା ପାଇଁ ରାଜାଙ୍କୁ ନାରଦଙ୍କ ଉପଦେଶ, ରାଜାଙ୍କୁ ନାରଦଙ୍କ ଉପଦେଶ, ନାରଦ କହିଥିଲେ, କାରଣ ଦେବର୍ଷି ନାରଦ ଆସିଥିଲେ ତାଙ୍କ ସହିତ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ। ଚାରମାଳ ପୁନର୍ବାର ଆମେ ଦେଖୁଛେ କେତେ ଖଣ୍ଡ ଚାରମାଳ ପଡ଼ୁଛି କତା ଦ୍ୱାରା, ନଡ଼ିଆ କତା, ନଡ଼ିଆ କତା ଦ୍ୱାରା। କାରଣ ଯେତେ ପ୍ରକାର ଦଉଡ଼ି ଆମେ ବ୍ୟବହାର କରୁଛେ, ସବୁଠୁ ଶ୍ରେଷ୍ଠ ଶକ୍ତ ହେଉଛି ନଡ଼ିଆ କତା। କତାରେ ସ୍ୱତନ୍ତ୍ର ଭାବରେ ଦଉଡ଼ି, ରଥ ଦଉଡ଼ି ଯେଉଁ ଦେଖୁଛନ୍ତି ନଡ଼ିଆ କତାରେ, ଆଉ କେଉଁ ଦଉଡ଼ି ବ୍ୟବହାର କରାଯିବନି ମହାପ୍ରଭୁଙ୍କ ରଥରେ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କେବଳ କତା ଦଉଡ଼ି ହିଁ ବ୍ୟବହାର କରାଯାଏ। ଆଜିକାଲିଆ ଯେଉଁ ଦଉଡ଼ି ମିଳୁଛି ପ୍ଲାଷ୍ଟିକ ଦଉଡ଼ି, କେବେ ବି ବ୍ୟବହାର କରାଯିବ ନାହିଁ। ସେ ଚାରମାଳ ବନ୍ଧାଯାଉ କିମ୍ବା ରଥ ଦଉଡ଼ିରେ ବ୍ୟବହାର କରାଯାଉ, ସବୁକିଛି ତାଙ୍କର କତା ଦଉଡ଼ି ପାରମ୍ପରିକ। କାରଣ ଶ୍ରୀଫଳ ଏଭଳି ଗୋଟିଏ ଫଳ, ଯେଉଁ ଶ୍ରୀଫଳର ଫଳଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ, ଗଣ୍ଡିଠାରୁ ଆରମ୍ଭ କରି ଖଡ଼ିକା ପର୍ଯ୍ୟନ୍ତ ଦେବ କାର୍ଯ୍ୟରେ ଲାଗିଥାଏ ସେ ଗଛଟି। ଶ୍ରୀଫଳ ନଡ଼ିଆ ଗଛ ତାର ପ୍ରତ୍ୟେକ ଅଂଶ ଦେବତାଙ୍କ କାର୍ଯ୍ୟରେ ଆସିଥାଏ। ନଡ଼ିଆ ବରଡ଼ା ଚାଞ୍ଚ କରାଯାଏ, ମଞ୍ଚ କରାଯାଏ। ନଡ଼ିଆ ବରଡ଼ା କରିକି ଚାଞ୍ଚ ପଡ଼ିଥିବ ଛାଇ ପ୍ରଦାନ କରିବା ପାଇଁ, ଛାଇ ରଖିବା ପାଇଁକି ଆମେ ନଡ଼ିଆ ବରଡ଼ା ବ୍ୟବହାର କରୁ। ଏବେ ବି ଦେବତାଙ୍କ କାର୍ଯ୍ୟରେ ଆବଶ୍ୟକତା ପଡ଼ୁଛି। ତେଣୁ କୁହାଯାଏ ଖଡ଼ିକା ଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ, ଫଳଠାରୁ ଆରମ୍ଭ କରି କତା ପର୍ଯ୍ୟନ୍ତ ସେ ଏଭଳି ଏକ ବୃକ୍ଷ ଶ୍ରୀଫଳ, ଯାହାକି ସମସ୍ତ ତାର ଅଂଶ ପ୍ରଭୁଙ୍କ ସେବାରେ ହିଁ ଆସିଥାଏ। ଚାରମାଳ ସେମିତି ତାଳ ଗଛ ସ୍ୱତନ୍ତ୍ର ଭାବରେ ଏ ମାପର ରହିଥାଏ ଚାରମାଳ। ଚାରମାଳ ବାନ୍ଧିବା ପାଇଁ ସମସ୍ତେ ବାନ୍ଧି ପାରନ୍ତି ନାହିଁ। ସମସ୍ତଙ୍କର ସେ କିଭଳି ଭାବରେ ବନ୍ଧାଯିବ, ଚାରମାଳ ଫିଟିବନି କି କୌଣସି ପ୍ରକାର ଅଘଟଣ ହେବନି, ସେଥିପ୍ରତି ବେଶ ସଜାଗ ରହି ତାଙ୍କର ଯେଉଁ ପାରମ୍ପରିକ ବନ୍ଧା ଛନ୍ଦା ଥାଏ ଭୋଇ ସେବକମାନେ ତାଙ୍କର ସେ କରିଥାନ୍ତି। ସମୟ ସାପେକ୍ଷ, ବହୁତ ସମୟ ଲାଗେ, ବହୁତ ସମୟ। ସେ କାଲି ପହଣ୍ଡି ହେବେ, ଆଜିଠାରୁ ଚାରମାଳ ପ୍ରସ୍ତୁତ ଚାଲିଛି, ବନ୍ଧା ଚାଲିଛି। ତେଣୁ ତାଙ୍କର ତରବର କାମ ନୁହେଁ। ଯେଉଁ କାମ କୌଣସି ରଥର ପ୍ରତ୍ୟେକ କାମ ତରବର ନୁହଁ। ରଥ ନିର୍ମାଣ ଦେଖନ୍ତୁ, ରଥ ନିର୍ମାଣ ସେଇଭଳି ସୁଚାରୁ ରୂପେ ଦିନ ଦିବସକୁ ନେଇ ତାଙ୍କର ସମସ୍ତ କାର୍ଯ୍ୟ ସମାପନ କରିଥାନ୍ତି ସମ୍ପୃକ୍ତ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ। ଦିନ ବାର ତିଥିକୁ ସେମାନେ ଜଗିଥାନ୍ତି, ତରବର ହୁଅନ୍ତି ନାହିଁ। ସେଭଳି ଚାରମାଳ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ସମୟକୁ ନେଇ ସେ ତାଙ୍କର ବାନ୍ଧିଥାନ୍ତି। କେତେବେଳେ ବନ୍ଧାଯିବ, କେତେ ସମୟ ଲାଗିବ, ସେଇ ହିସାବ ତାଙ୍କ ପାଖରେ ଅଛି, ଭୋଇ ସେବକଙ୍କ ପାଖରେ। କେଉଁ କେଉଁ ତାଳ ଗଛ କି ନଡ଼ିଆ ଗଛ ଯେଉଁ ଆଣିଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ମାପର ରହିଥାଏ। ଆପଣ ଦେଖୁଛନ୍ତି ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, 6 ଖଣ୍ଡ, 6 ଖଣ୍ଡ ହଂସପଟା ଠାରୁ ଭୂମି ପର୍ଯ୍ୟନ୍ତ ଲମ୍ବି ଆସିଛି। ପ୍ରତ୍ୟେକ ରଥରେ ଦେଖୁଛନ୍ତି, ତାଳଧ୍ୱଜର ରଥରେ ଦେଖିଲେ, ଏପଟେ ସୁଭଦ୍ରାଙ୍କର ରଥରେ ଦେଖୁଛନ୍ତି 2 ଖଣ୍ଡ, 4 ଖଣ୍ଡ, ଆହୁରି ମଧ୍ୟ ତାଙ୍କର ପଡ଼ିବ। ତେଣୁ ସ୍ୱତନ୍ତ୍ର ମାପ ମଧ୍ୟ ରହିଥାଏ। ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କର ରଥ କେତେ ଖଣ୍ଡ, ସମସ୍ତ ରଥ ସମ୍ମୁଖରେ ସମସ୍ତ ଚାରମାଳକୁ ଥୁଆଯାଇଛି। ମିଶିଆମିଶି ହେବନି, ଖୋଜାଖୋଜି ହେବନି, ସବୁ ଶୃଙ୍ଖଳିତ ଭାବରେ। ତାଳଧ୍ୱଜ ରଥର ଚାରମାଳ ତାଳଧ୍ୱଜ ସମ୍ମୁଖରେ, ଦେବୀ ରଥ ଦର୍ପଦଳନ ରଥର ଚାରମାଳ ରଥ ସମ୍ମୁଖରେ। ଏପଟେ ଶରଦା ବାଲିର ଆମେ ସମ୍ପୂର୍ଣ୍ଣ ଭକ୍ତଙ୍କର ସମାଗମକୁ ଆମେ ଦର୍ଶନ କରୁଛେ। ଇଏ କିଏ ନା ଭକ୍ତଙ୍କର ସମାଗମ ଶରଦା ବାଲି। ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ। ଏ ଶରଧା ବାଲିରେ ଠିଆ ହେଇ ଶରଦା ବାଲିରେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବା ପାଇଁ ମଧ୍ୟ ଭକ୍ତ ପଛଉନାହାନ୍ତି। ଆଜି ଦୀପ ବିକ୍ରି ଚାଲିଛି, ଶରଧା ବାଲିରେ ଠିଆଇ ଦୀପଟିଏ ଜାଳି ରଥକୁ ଦେଖେଇ ପ୍ରଭୁଙ୍କୁ ଚିନ୍ତା କରି ମଧ୍ୟ ସେଇ ଶରଧା ବାଲିରେ ଦୀପଟିଏ ଥୋଇ ଦେଇଥାନ୍ତି ଅନେକ ଭକ୍ତ। ଅନେକ ଭକ୍ତ ଆସନ୍ତି ଶ୍ରୀଫଳ ନଡ଼ିଆ ନେଇକି, ପଥରେ ବଡ଼ଦାଣ୍ଡରେ ମଧ୍ୟ ସେ ନଡ଼ିଆକୁ ବାଡ଼େଇ ଦିଅନ୍ତି। ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି, ବ୍ରାହ୍ମଣ ସେବକମାନେ ବୁଲୁଛନ୍ତି, ମୁଣ୍ଡରେ ଟିକେ ଚନ୍ଦନ ଟିକେ ଲଗେଇ ଦେଇ ଆଶୀର୍ବାଦ କରିଦେଇ ପ୍ରଭୁ ମଙ୍ଗଳ କରନ୍ତୁ, ଏ ଆଶୀର୍ବାଦ ରୂପକ ଦକ୍ଷିଣା ମଧ୍ୟ ପ୍ରାପ୍ତ ହେଉଛନ୍ତି। ସବୁକିଛି ସେ ଶରଧା ବାଲିର ଦୃଶ୍ୟ ଆମେ ଯେତେବେଳେ ଭକ୍ତଙ୍କର ସମାଗମ ଦେଖୁଛେ, ଏପଟେ ଦେଖୁଛେ ସେଇ ପ୍ରଭୁଙ୍କର କର୍ମସ୍ଥାନ ଯେଉଁ ଗହଳ ସିଂହଦ୍ୱାରରେ ରହିଥାଏ, କାଁ ବା ଭକ୍ତଙ୍କୁ ଆମେ ଦେଖୁଛେ ସିଂହଦ୍ୱାରରେ କେତୋଟି ଗଣି ହେଇଯିବା ଭଳି ଭକ୍ତ ତାଙ୍କର ଆସନ୍ତି ମନ୍ଦିରକୁ ଆସିବେ। ଶ୍ରୀମନ୍ଦିରକୁ ବର୍ତ୍ତମାନ ଆସି ଦର୍ଶନ କରିବାର ଯେମିତି ଅଣସର ସମୟରେ ଶ୍ରୀମନ୍ଦିରକୁ ଆସିଲେ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେଇଥାଏ ସେତେବେଳେ ଶ୍ରୀମନ୍ଦିରକୁ ଆସିଲେ ସିଏ ଗୋଟେ ଭାବ ଅଲଗା। ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ନାହାନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି, ଆପଣ ମନ୍ଦିରକୁ ଆସିବେ, ସେ ଭାବ ଗୋଟିଏ ଅଲଗା। ପ୍ରଭୁ ଥିବା ଭିତରେ ସେ ଭାବ ଗୋଟିଏ ଅଲଗା। ସବୁ ଅନୁଭବକୁ ପାଇବା ପାଇଁ ମଧ୍ୟ ଭକ୍ତ ଇଚ୍ଛା କରିଥାଏ ଏବଂ ଆସନ୍ତି ମଧ୍ୟ। ପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି, ଏଇଲେ ଯିବା ଶ୍ରୀମନ୍ଦିର ଟିକେ ବୁଲିବା, କ'ଣ ସେ ଅନୁଭବ? ପ୍ରକୃତରେ ସବୁ ଅନୁଭବକୁ ନେଇ ଅନୁଭବର ଠାକୁର ମହାପ୍ରଭୁ ସେଠି ଅଛନ୍ତି। ଗତି ମୁକ୍ତି ଫଳପ୍ରଦା, ସମସ୍ତଙ୍କୁ ମୁକ୍ତି, ସମସ୍ତଙ୍କୁ ଗତି ମୁକ୍ତି ପ୍ରଦାନ କରନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କର ଗୁଣ୍ଡିଚା ହେଉଛି ଗତିମୁକ୍ତି ଫଳପ୍ରଦା। ଏ ଯାତ୍ରା ତାଙ୍କର, ଏ ଯାତ୍ରା ହେଉଛି ତାଙ୍କରି, ଯେଉଁ ଯାତ୍ରାକୁ ସେ ନିଜେ ଆସିଛନ୍ତି, ନିଜେ ଆସିଛନ୍ତି ପ୍ରଭୁ ଯାତ୍ରାକୁ, ରଥଯାତ୍ରା। ତେଣୁ ରଥଯାତ୍ରାରେ ବାହାରିବେ, ସ୍ନାନ ଯାତ୍ରାରେ ବାହାରିବେ, ଆଉ ପ୍ରତ୍ୟେକ ଯାତ୍ରା ଉପଯାତ୍ରା ଯାହା ରହିଲା ପ୍ରଭୁଙ୍କର ଆଦେଶ ପ୍ରଦାନ କରିଦିଅନ୍ତି, ଆଜ୍ଞା ପ୍ରଦାନ କରନ୍ତି। ତେଣୁ ଆମେ ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ କହୁଛେ, ନୃସିଂହ ମନ୍ଦିର, ଯେଉଁ ଯଜ୍ଞ ନୃସିଂହ ଏଠି ରହିଛନ୍ତି ନୃସିଂହ କ୍ଷେତ୍ରରେ, ଗୁଣ୍ଡିଚା ମନ୍ଦିର ନୃସିଂହ ମନ୍ଦିରର ପ୍ରକ୍ଷାଳନ ମାର୍ଜନା ମଧ୍ୟ ହେଇଥାଏ। ଏ ସ୍ୱତନ୍ତ୍ର ଭାବରେ ମାର୍ଜନା କରାଯାଇଥାନ୍ତି ଶ୍ରୀ ଗୁଣ୍ଡିଚା ଆଉ ପୂର୍ବରୁ ସ୍ୱତନ୍ତ୍ର ଭାବରେ ମାର୍ଜନା କରାଯାଇଥାଏ। ଏ ପ୍ରଥା ମଧ୍ୟ ଏବେ ବି ଅଛି, ଏ ପ୍ରଥା ଏବେ ବି ମଧ୍ୟ ଅଛି। ତେଣୁ ପ୍ରଭୁଙ୍କର ଇଏ ହେଉଛି ସେଇ ଗୁଣ୍ଡିଚା ମନ୍ଦିର, ଯେଉଁ ମନ୍ଦିରରେ ଦେଖିବେ ଗରୁଡ଼ ସ୍ତମ୍ଭ, ଗୁଣ୍ଡିଚା ମନ୍ଦିରରେ ଗରୁଡ଼ ବିଦ୍ୟମାନ ରହିଛନ୍ତି, ଗୁଣ୍ଡିଚା ମନ୍ଦିରରେ ନାଟମଣ୍ଡପ ରହିଛନ୍ତି, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ରହିଛନ୍ତି। ସିଂହଦ୍ୱାର, ନାଟମଣ୍ଡପ, ଜଗମୋହନ, ନାକଚଣା ଦ୍ୱାର, ଏ ସମସ୍ତକୁ ନେଇ ପ୍ରଭୁଙ୍କର ଏଇ ସିଂହ ଗୁଣ୍ଡିଚା ମନ୍ଦିର ଯେଉଁ କୁହାଯାଏ ପ୍ରବେଶ ଦ୍ୱାର। ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ପ୍ରଭୁ ପ୍ରବେଶ କଲେ ରଥରୁ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି, କାଲି ବାହୁଡ଼ିବେ ନାକଚଣା ଦ୍ୱାର ଦେଇ ବାହାରିବେ, ପ୍ରସ୍ଥାନ ଦ୍ୱାରରେ ପ୍ରଭୁ ବାହାରିବେ। ପ୍ରଭୁ ବି ନିୟମକୁ ମାନୁଛନ୍ତି ଏଠି, ପ୍ରଭୁ ବି ନିୟମକୁ ମାନୁଛନ୍ତି। କହିଲେ ମୁଁ ଯେଉଁ ବାଟେ ପ୍ରବେଶ, ଯେଉଁ ବାଟେ ପ୍ରସ୍ଥାନ, ମୁଁ ସେଇ ବାଟେ ଆସିବି। କିନ୍ତୁ ଆମେ ନିୟମକୁ ମାନିବାନି। ପ୍ରଭୁ ନିଜେ ସିଂହଦ୍ୱାର ବାଟେ ପ୍ରବେଶ କରି ଆସିଯାଆନ୍ତି ନାକଚଣା ଦ୍ୱାର ଦେଇ। ଆମେ ସେଇ ଦୃଶ୍ୟକୁ ଦେଖିବା କାଲି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଯେତେବେଳେ ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ମହାପ୍ରଭୁଙ୍କୁ। ତେଣୁ ସେଇ ଆଜି ହେଉଛି ସନ୍ଧ୍ୟା ଦର୍ଶନ, ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପର ସନ୍ଧ୍ୟା ଦର୍ଶନ। ଯେଉଁ ସନ୍ଧ୍ୟା ଦର୍ଶନ ସମ୍ପର୍କରେ ଆମେ ଅନେକ ଥର ଆମର ବିଦ୍ୱାନ ପଣ୍ଡିତମାନେ ଯାହା ବର୍ଣ୍ଣନା କରନ୍ତି, ତାଳଧ୍ୱଜ ରଥ, ଆମେ ଦେବୀ ରଥ, ରଥତ୍ରୟ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଅବଗତ ରହିଛନ୍ତି। ପାଦଦେଶରୁ ଚୂଳଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ଆପଣ ଏଇ କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ଆପଣ ଅବଗତ ହେଇଥାନ୍ତେ, ଜାଣିବାକୁ ପାଇଥାନ୍ତେ। ତେଣୁ ଆମେ ବି ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଦୃଶ୍ୟମାନ ହେଉଛନ୍ତି, କିମ୍ବା ଶରଧାବାଲି ଦୃଶ୍ୟମାନ ହେଉଛନ୍ତି, ଯାହା ଯାହା ଦୃଶ୍ୟମାନ ହେଉଛନ୍ତି, ସେ ଦର୍ଶନର ଭାବକୁ ଗ୍ରହଣ କରି ଆପଣମାନଙ୍କ ପାଖରେ ପହଞ୍ଚି ଯାଉ ଆଜିର ସେଇ ପବିତ୍ର ସନ୍ଧ୍ୟା ଦର୍ଶନ। ଆଜି ଏକ ପବିତ୍ର ସନ୍ଧ୍ୟା, ସବୁଦିନ ଦର୍ଶନ ହୁଏ, ସବୁଦିନ ସନ୍ଧ୍ୟା ଆସେ। ଆଜିର ସନ୍ଧ୍ୟା ଦର୍ଶନ ନୁହେଁ, ଯେଉଁ ସନ୍ଧ୍ୟା ଦର୍ଶନକୁ ଆମେ କହିଛେ, ସନ୍ଧ୍ୟା ଦର୍ଶନରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପୂର୍ବରୁ ଜଗନ୍ନାଥଙ୍କର ଚାରମାଳ ବନ୍ଧା ଚାଲିଛି। ଇଏ କେଉଁ ରଥର ଚାରମାଳ? ଯେଉଁ ରଥ ଚାରମାଳଟି ଦୃଶ୍ୟମାନ ହେଉଛି, ଇଏ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଭୋଇ ସେବକମାନେ ଅଛନ୍ତି, ତାଙ୍କର ଚାରମାଳ ବନ୍ଧା ଚାଲିଛି। ହଂସପଟାରୁ ଲମ୍ବି ଆସିଛି, ଗୋଟିକ ଉପରେ ଗୋଟିଏ ଆଡ଼ି ଭଳି ତାଳ ଫାଳ ଫାଳ ତାଳକୁ ରଖି ତାଳ ଗଛ ସ୍ୱତନ୍ତ୍ର ଭାବରେ ତାଙ୍କର କଟା ଯାଇକି ଆସିଥାଏ ଚାରମାଳ ପାଇଁ। ଏ ଚାରମାଳକୁ ଆଣି ତାଙ୍କର ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନରେ ରଖିଥାନ୍ତି। କାରଣ ଚାରମାଳ କେତେବେଳେ ଆବଶ୍ୟକତା ହୁଏ? ଗୁଣ୍ଡିଚା ଦିନ, ବାହୁଡ଼ା ଦିନ, ନୀଳାଦ୍ରି ବିଜେ ଦିନ ଚାରମାଳ ଆବଶ୍ୟକତା ହୋଇଥାଏ। ଆଉ କେତେବେଳେ ଚାରମାଳ ଆବଶ୍ୟକତା ହୋଇଥାଏ ନା, ସିଂହାସନରୁ ଯେତେବେଳେ ଓହ୍ଲେଇ ଆସନ୍ତି ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ, ମହାପ୍ରଭୁଙ୍କର ଚାରମାଳ କୋଠ ସୁଆଁସିଆ ସେବକ ତାଙ୍କର ବାନ୍ଧିବେ। ତେଣୁ ଚାରମାଳ ଦେଇ ପ୍ରଭୁ ଆସିଥାନ୍ତି। ସିଂହାସନରୁ ଚାରମାଳ ବନ୍ଧା ଯାଇଥାଏ ଗର୍ଭଗୃହ ମଧ୍ୟରେ। ଗର୍ଭଗୃହରୁ ତାଙ୍କର ଚାରମାଳ ବନ୍ଧା ଯାଇଥିବ। ଚାରମାଳ ଦେଇକି ପ୍ରଭୁ କଳାହାଟ ଦ୍ୱାର ଦେଇ ବଲ୍ଲଭ ପିଣ୍ଡି ଦେଇ ସେ ଆସିଥାନ୍ତି ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ। ସେଇ ବାଟ ଦେଇ ମଧ୍ୟ ଯିବେ। ତେଣୁ ରଥରେ ଚାରମାଳ, ସିଂହାସନରୁ ଓହ୍ଲେଇଲେ ଚାରମାଳ, ସେ ଚାରମାଳ ହିଁ ତାଙ୍କର ବନ୍ଧା ଚାଲିଛି ଆଜିର କାଲି ପାଇଁ ରଥକୁ ଆସିବା ପାଇଁ ଚାରମାଳ ଯେଉଁ ଦର୍ଶନ ଆମେ କରୁଛେ। ତେଣୁ ଆଜିର ଦର୍ଶନ ହେଉଛି କ'ଣ ନା ସନ୍ଧ୍ୟା ଦର୍ଶନ। ପବିତ୍ର ରଥଯାତ୍ରା କୁହନ୍ତୁ, ଘୋଷଯାତ୍ରା କୁହନ୍ତୁ, ଏ ଅବସରରେ ଶ୍ରୀମନ୍ଦିରରେ ବିଗ୍ରହମାନେ ଯେଉଁ ସ୍ଥାନରେ ଏକ ସପ୍ତାହ ବ୍ୟାପୀ ଅବସ୍ଥାନ କରିଥାନ୍ତି, ଗୋଟିଏ ସପ୍ତାହ, ସେ ହେଉଛି ସେ ଆଡ଼ପ ମଣ୍ଡପରେ ଯଜ୍ଞ ବେଦୀରେ ମହାବେଦୀରେ ପ୍ରଭୁ ଦର୍ଶନ ଦେଉଛନ୍ତି। କାଲି ଆଉ ଦର୍ଶନ ପାଇବେନି ମହାବେଦୀରେ। କାଲି ପ୍ରଭୁ ଆଡ଼ପ ମଣ୍ଡପରୁ ଆସିଯିବେ। କାଲି ଏତେବେଳକୁ ପ୍ରଭୁ ରଥରେ ଯାତ୍ରା କରୁଥିବେ, କେଉଁଠି ପହଞ୍ଚିଥିବେ ସେ କଥା ସିଏ ଜାଣିଥିବେ, କେଉଁଠି ପହଞ୍ଚିବେ କେତେବେଳେ ଆସିବେ ସେ କଥା। ଯେଉଁ ନାକଚଣା ଦ୍ୱାର, ପ୍ରସ୍ଥାନ ଦ୍ୱାର ଯେଉଁ ବାଟ ଦେଇ ପ୍ରଭୁ ଆସିବେ, କାଲି ବାହୁଡ଼ା ଯାତ୍ରା କରିବେ, ତାଙ୍କର ରଥାରୂଢ଼ ହେବେ, ସେ ଦ୍ୱାର ଦେଶକୁ ଦେଖୁଛନ୍ତି। ଯେତେବେଳେ ଏ ଦ୍ୱାର ଦେଶରେ ପହଞ୍ଚିଯିବେ ଟାହିଆ ବିମଣ୍ଡିତ ହେଇ ମହାପ୍ରଭୁ ଜଗନ୍ନାଥ, ସେତେବେଳେ ଦ୍ୱାର ଦେଶରେ ଚାହିଁବେ ମହାପ୍ରଭୁଙ୍କୁ। ଆଡ଼ପ ଅଭଡ଼ା ଭୋଜିଆ ସେବକ ଆଣୁଛନ୍ତି। ଏପଟେ ଆମେ ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ ପତାକା ଲାଗି, ସେ ପତାକା ଲାଗିର ଦର୍ଶନ ମଧ୍ୟ ପ୍ରାପ୍ତ ହେବା। ଚୁନରା ସେବକ ଆସି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଦୁଇଟି ଦୃଶ୍ୟ, ଗୋଟିଏ ସେବାର ଦୃଶ୍ୟ, ଗୋଟିଏ ଦ୍ୱାରର ଦୃଶ୍ୟ, ଗୋଟିଏ ନାକଚଣା ଦ୍ୱାର ଦୃଶ୍ୟ, ଗୋଟିଏ ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ାର ଦୃଶ୍ୟ। ଦୁଇ ଗୋଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଗୋଟିଏ ଅଁଳା ବେଢ଼ାରେ ଜଣିଏ ସେବକ ଅଛନ୍ତି, ଶରଧାବାଲିରେ ଅନେକ ଭକ୍ତ ଅଛନ୍ତି। ସେ ଭକ୍ତଙ୍କର କିଏ ଦୀପଟିଏ ଜାଳୁଛି, କିଏ ମହାପ୍ରସାଦ ନେଇକି ଆସୁଛି। ପ୍ରସ୍ଥାନ ଦ୍ୱାର ବାଟେ ସେ ଦର୍ଶନ କରି, ନବମୀ ଦର୍ଶନ କରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତମାନ। ଆଡ଼ପ ମଣ୍ଡପରେ ଅବସ୍ଥାନ ସମୟରେ ଦର୍ଶନାର୍ଥୀ ଭକ୍ତ ସମସ୍ତେ ସମବେତ ବ୍ରତ ପାଳନ କରିଥାନ୍ତି, ନବଦିନାତ୍ମକ ବ୍ରତ। ସେ ବ୍ରତର ସମାପନ ଦିବସ ସନ୍ଧ୍ୟା ଦର୍ଶନରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସ୍ନାନାଦି କର୍ମ କରି ନବଦିନ ବ୍ରତ ପାଳନ କରନ୍ତି, ଆଜି ହେଉଛି ତାଙ୍କର ଅନ୍ତିମ ଦିବସ। ଏଇ ନାକଚଣା ଦ୍ୱାର ଗୁମୁଟକୁ ଦର୍ଶନ କରୁଛେ। ଏପଟେ ଶୁକ୍ଳା ମାର୍ଗରେ ଚୁନରା ସେବକ ତାଙ୍କର ଭକ୍ତମାନଙ୍କର ପତାକା ଗଣ୍ଠିଲାକୁ ନେଇକି ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ସେବାରେ କେତେ ସ୍ଥିରତା ଦେଖନ୍ତୁ, ନବାର ଶୈଳୀ ଦେଖନ୍ତୁ, ନବାର ଯେଉଁ ଶୈଳୀ, ପତାକା ନେବାର ଶୈଳୀ ତାଙ୍କର, କାରଣ ହାତ ଗୋଡ଼ ଶିକୁଳାରେ ତାଙ୍କର ବ୍ୟବହାର ହେଇଥାଏ ଯେଉଁ ଶିକୁଳା ମାର୍ଗରେ ଯାଉଛନ୍ତି।
ଆଉ ଜଣେ ପ୍ରସ୍ତୁତ ହେଉଛନ୍ତି। ପୃଷ୍ଠଭାଗରେ ତାଙ୍କର ପତାକା ପୃଷ୍ଠଭାଗରେ ରଖିଲେ। ଦୁଇ ଜଣ ଚୁନରା ସେବକ ତାଙ୍କର ପରିବର୍ତ୍ତନ କରିବା ପାଇଁ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେ ଆସିଛନ୍ତି ମନ୍ଦିରର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ, ଏହି ଦର୍ଶନରୁ ଆମେ ବଞ୍ଚିତ ନ ହୋଇ ଦର୍ଶନ ମଧ୍ୟ ଆମେ କରୁଛେ। ଏପଟେ ଦର୍ଶନ କରୁଛେ ପ୍ରଭୁଙ୍କର ନାକଚଣା ଦ୍ୱାର ବା ଶରଧା ବାଲିକି ଦର୍ଶନ କରୁଛେ ସନ୍ଧ୍ୟା ଦର୍ଶନ ଅବସରରେ। ନବମୀ ଦର୍ଶନ ବୋଲି କୁହାଯାଏ, ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ବା ପୁଣ୍ୟଦାୟକ। ଏକଥା କୁହାଯାଏ ନୀଳାଦ୍ରି ମହୋଦୟ ଠାରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଜିର ରଥ ଦର୍ଶନରେ ମଧ୍ୟ ପୁଣ୍ୟତା ମିଳିଥାଏ। ନୀଳାଚଳରେ 10 ବର୍ଷ ପର୍ଯ୍ୟନ୍ତ ତ୍ରିକାଳ ପୂଜା କାଳରେ ଭକ୍ତ ସାବଧାନ ଭାବେ ବିଗ୍ରହମାନଙ୍କର ଦର୍ଶନରେ ଯେଉଁ ଫଳ ପାଏ, ସେହି ଫଳ ମହାବେଦୀ ଆଡ଼ପ ମଣ୍ଡପରେ ଗୋଟିଏ ଦିନରେ ଦର୍ଶନ ମିଳେ। ବିଶେଷତ୍ୱ କୁହାଯାଏ ସନ୍ଧ୍ୟା ଦର୍ଶନ ରାତ୍ରିକାଳ ଦର୍ଶନରେ ଫଳ 10 ଗୁଣ ପରିବର୍ଦ୍ଧିତ ହୋଇଥାଏ। ତେଣୁ ସାଧାରଣରେ ବହୁଳ ପ୍ରଚାରିତ ନୀଳାଦ୍ରୁ ଶତବର୍ଷାଣୀ ଆଡ଼ପ ମଣ୍ଡପେ ଦିନେ ଏ ଭକ୍ତିକୁ ସ୍ମରଣ କରି ସନ୍ଧ୍ୟା ଦର୍ଶନ ଦିନ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ବିଗ୍ରହମାନଙ୍କୁ ଦର୍ଶନ କରି ଦୀପ ପ୍ରଜ୍ୱଳନ, ବ୍ରାହ୍ମଣକୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରିବା ପ୍ରଥା ମଧ୍ୟ ରହିଛି, ଏବେ ବି ପ୍ରଚଳିତ ରହିଛି। ପହଞ୍ଚିଗଲେ ଚୁନରା ସେବକ କେଉଁ ସ୍ଥାନରେ ପହଞ୍ଚିଗଲେ? ଦଧିନୌତି ତଳେ ଆଉ ଜଣେ ଅଛନ୍ତି ଅଁଳା ବେଢ଼ାର ଉପରି ଭାଗରେ। ଦଧିନୌତି ତଳେ ଯେଉଁ ପତାକାକୁ ଧରିକି ଯାଇଛନ୍ତି, ସେ ପତାକା ସମସ୍ତ ପତାକା ନୀଳଚକ୍ରକୁ ନେବେ ଏବଂ ଅଁଳା ବେଢ଼ାର ଉପରି ଭାଗରେ ଯିଏ ଅଛନ୍ତି ସେ ପତାକାକୁ ଉଲାଗି କରିବେ। କାଲିର ମାଳାକୃତି ପତାକା ଯେଉଁ ଲାଗିଛନ୍ତି ସେ ପତାକା ଉଲାଗି କରିବେ। ଉଲାଗି ପରେ ପୁନଶ୍ଚ ଆଉ ପତାକା ବନ୍ଧାଯିବ। ଏ ସମସ୍ତ ନୀତି ବିଧାନ ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁ, ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁ। ତେଣୁ ସେଇ ଦର୍ଶନର ଭାବ ନେଇ ଧ୍ୱଜାବନ୍ଧା ଦର୍ଶନ କରୁଛେ। ଅନ୍ତର ଭିତରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନର ବାହୁଡ଼ା ପୂର୍ବ ଦିନର ଦର୍ଶନ, ଇଏ ବାହୁଡ଼ା ଦଶମୀର ବାହୁଡ଼ା ଦଶମୀ ବୋଲି କୁହାଯାଏ। ବାହୁଡ଼ା ଦଶମୀର ପୂର୍ବ ଦିନ ନବମୀ, ପୁଣି ସନ୍ଧ୍ୟା ଦର୍ଶନ ନବମୀ ବୋଲି କୁହାଯାଏ। ଏ ଦର୍ଶନର ପ୍ରଥା ପୁରାତନ ସମୟରୁ ପ୍ରଚଳିତ, ଏବେ ନୁହଁ। ପ୍ରଭୁଙ୍କର ଯେବେଠୁ ରଥଯାତ୍ରା ଆରମ୍ଭ କରିଛନ୍ତି ସେବେଠୁ ଏ ଦିନର, ଆଜିର ଦିନର ନବମୀ ଦିନର ସନ୍ଧ୍ୟା ଦର୍ଶନର ଦିନର ମହିମା ମାହାତ୍ମ୍ୟ ରହିଥାଏ। ପ୍ରାଚୀନ ପୁରାତନ ସମୟରେ ନବମୀ ତିଥି କୁହାଯାଏ ବିଗ୍ରହମାନଙ୍କର ଆଡ଼ପ ମଣ୍ଡପ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନ୍ତିମ ଦର୍ଶନ ସନ୍ଧ୍ୟା ଦର୍ଶନ ବୋଲି। ଅନ୍ତିମ ଦର୍ଶନ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ଦିନ ଠାକୁରମାନଙ୍କର କେତେକ ବିଶେଷ ନୀତି ମଧ୍ୟ ଆଜି ରହିଥାଏ। ଆଜିର ବିଶେଷ ନୀତି ରହିଛି। ବଡ଼ ସିଙ୍ଗାର ଯେମିତି ହୁଅନ୍ତି, ଆଜି ତ ବଡ଼ ସିଙ୍ଗାର ହେବେ। ଏପଟେ ନୀଳଚକ୍ରରେ ଚୁନରା ସେବକ ଦଧିନୌତି ନିକଟରେ ପହଞ୍ଚିଯିବା ପରେ ଯେଉଁ ମାଳାକୃତି ପତାକା କାଲିର ଲାଗିଥାଏ, ନୀଳଚକ୍ରରୁ ଲମ୍ବି ଆସିଥାଏ ଅଁଳା ବେଢ଼ା ପର୍ଯ୍ୟନ୍ତ। ଜଣେ ତଳୁ ପତାକା ଉଲାଗି କରି ଖୋଲି ଚଉତିବାରେ ବ୍ୟସ୍ତ ଏବଂ ଆଉ ଜଣେ ଅନ୍ୟ ପାର୍ଶ୍ୱ ଯେଉଁ ବନ୍ଧା ହେଇଛି ନୀଳଚକ୍ରରେ ତାକୁ ଖୋଲିକି ସେଇ ତଳେ ଥିବା ଚୁନରା ସେବକଙ୍କୁ ସେ ପ୍ରଦାନ କଲେ। ସେ ସଂଗୃହୀତ ପତାକାକୁ ସଯତ୍ନ ସହକାରେ ରଖିଥିବେ, ସେ ଖୋଲି ସାରିଲେଣି। ଏପଟେ କିନ୍ତୁ ଚାରମାଳ ଦେଖନ୍ତୁ, ଦେବୀ ରଥ, ମଝି ରଥ, ମଝି ରଥ, ଦେବୀ ରଥ ଚାରମାଳ ଭୋଇ ସେବକମାନେ ତାଙ୍କର ବାନ୍ଧୁଛନ୍ତି। ଭୋଇ ସେବକମାନଙ୍କ ଦ୍ୱାରା ବନ୍ଧା ଚାଲିଛି। ଆଜି ପୁଣି ଚାରମାଳ ବନ୍ଧାଯିବ କୋଉଠି? ଏଠି ସିନା ଚାରମାଳ ବନ୍ଧା ଯାଉଛି, ଭିତରେ ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ଚାରମାଳ ବନ୍ଧାଯିବ। କୋଟ ସୁଆଁସିଆ ସିଂହାସନ ଠାରେ ଚାରମାଳ ବନ୍ଧା କାର୍ଯ୍ୟ କରିବେ। ସିଂହାସନ ପାଖରେ କୋଠ ସୁଆଁସିଆ ଚାରମାଳ ବାନ୍ଧିବେ। ରଥରେ, ରଥ ସମ୍ମୁଖରେ ଭୋଇ ସେବକ ଚାରମାଳ ବାନ୍ଧିବେ। ଆଜି ଏପଟେ ଚାରମାଳ ରଥରେ ବନ୍ଧା ଚାଲିଛି, ସେପଟେ ମଧ୍ୟ ଆଜି ରାତ୍ରରେ ଚାରମାଳ ବନ୍ଧାଯିବ ଆଡ଼ପ ମଣ୍ଡପରୁ ଓହ୍ଲେଇ ଯିବା ପାଇଁ, ଆସିବା ପାଇଁ ରଥକୁ। ଦୁଇଟି ସ୍ଥାନରେ ଚାରମାଳ ବନ୍ଧାଯାଏ। କିନ୍ତୁ ଗୁଣ୍ଡିଚା ଦିନ ପ୍ରଭୁଙ୍କର ଯେତେବେଳେ ରଥାରୂଢ଼ ହୁଅନ୍ତି, ସେତେବେଳେ କେବଳ ରଥରେ ଚାରମାଳ ଆବଶ୍ୟକତା ହୋଇଥାଏ। ସିଂହାସନରେ, ରତ୍ନ ମଣ୍ଡପରେ ସିଂହାସନ ପାଖରେ ଚାରମାଳ ଆବଶ୍ୟକତା ନଥାଏ। କାହିଁକି ନା ପ୍ରଭୁ ପରା ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆସିଯାଆନ୍ତି ସ୍ନାନ ପୂର୍ଣ୍ଣମୀ ଦିନ। ମାଳାକୃତି ପତାକା ଏପଟେ ଚୁନରା ସେବକ ତାଙ୍କର ଖୋଲିଦେଲେ। ଯେତେବେଳେ ପତାକା ଗଣ୍ଠିଲାକୁ ବା ପତାକା ଗଣ୍ଠିକି ଖୋଲାଯାଏ, ଦର୍ଶନ କଲେ ମଧ୍ୟ ତାର ପୁଣ୍ୟତା ମିଳିଥାଏ। ସବୁ ବନ୍ଧନରୁ ଖୋଲିଯାଏ, ଖୋଲିଯାଉ ଆମେ, ଯେଉଁ ବନ୍ଧନ ଯୁକ୍ତ ବନ୍ଧନ ମୁକ୍ତ ହେଇଯାଉ। ଯେଉଁ ପତାକା ବନ୍ଧାର ଦର୍ଶନ ଯେଉଁମାନେ କରିଥାନ୍ତି, କାରଣ ଅନେକ ଅନେକ ଅନୁଭବୀ ମଧ୍ୟ କୁହନ୍ତି, ଦୀର୍ଘ ଦିନ ଆମେ ପତାକା ଦର୍ଶନ କଲୁ, ନିଶ୍ଚିତ ଆମର ପରିବର୍ତ୍ତନ ଆସିଛି। ଧ୍ୱଜାବନ୍ଧା ବା ପତାକା ଲାଗି ପରିବର୍ତ୍ତନ ଦେଖିବା ଦ୍ୱାରା ତାଙ୍କର ପରିବର୍ତ୍ତନ ହେଉଛି, ଏ କଥାକୁ ମଧ୍ୟ ସ୍ୱୀକାର କରନ୍ତି। ଯେଉଁଥିପାଇଁ ପ୍ରଭୁଙ୍କର ଏ ସେବାକୁ ଦର୍ଶନ ସନ୍ଦର୍ଶନ କରିବା ପାଇଁ ସେ ଅପେକ୍ଷା କରି ସମସ୍ତ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀକୁ, ମଙ୍ଗଳ ଆଳତୀକୁ ଦର୍ଶନ କରିବା, ଧୂପ ଆଳତୀକୁ ଦର୍ଶନ କରିବା, ଏ ସମସ୍ତ ମନ ଭିତରେ ସଂକଳ୍ପତାର ଭାବ ନେଇ ସେ ଅପେକ୍ଷା କରିଥାନ୍ତି। ପ୍ରଥମତଃ ସଂକଳ୍ପ, ଆମେ ଶୁଭାଶୁଭ କାର୍ଯ୍ୟ କରୁଛେ, ସଂକଳ୍ପ କରୁଛେ। ସଂକଳ୍ପ ନ ଆସିଲେ ଆପଣଙ୍କର ସିଦ୍ଧିତ୍ୱ ପାଇବେନି। ମନର ସଂକଳ୍ପ, ସଂକଳ୍ପ କରିବା ଦ୍ୱାରା ନିଷ୍ଠା ଆସିଯାଏ, ଏକାଗ୍ରତା ଆସିଯାଏ, ଆଗ୍ରହ ଆସିଯାଏ, ଶ୍ରଦ୍ଧା ଆସିଯାଏ। ଯଦି ମନରେ ସଂକଳ୍ପ ନ କରିଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ସଂକଳ୍ପ କରିନାହାନ୍ତି, ହଁ କରିବା ତ ହେଳା ହେଇଯିବେ। ସେଥିପାଇଁ ସଂକଳ୍ପ କରାଯାଏ, ସେଥିପାଇଁ ସଂକଳ୍ପ କରାଯାଏ। ସଂକଳ୍ପ କରାଯାଏ ଆମେ ଏକାଗ୍ରତା ପାଇଁ, ଏକ ଲକ୍ଷ୍ୟ, ଲୟ, ଆମ ସ୍ଥିରତା, ମାନସିକ ସ୍ତରରେ ଆମେ ଗୋଟେ ପ୍ରସ୍ତୁତ ହେଇଯାଉ। ଯେମିତି ବସ୍ତ୍ରର ପ୍ରଭାବ ପଡ଼ିଥାଏ, ପୂଜା ଘରକୁ ଯାଉଛନ୍ତି, ପୂଜା ଠାକୁରଙ୍କୁ ପୂଜା କରୁଛନ୍ତି, ବସ୍ତ୍ର ପିନ୍ଧିଲେ ଦେଲେ ଆପଣ ଆଧ୍ୟାତ୍ମିକତା ଭାବ ବଢ଼ିଯାଉଛି। ପୁଣି କର୍ମସ୍ଥାନକୁ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ପ୍ୟାଣ୍ଟ ସାର୍ଟରେ ଭାବ କମିଯାଉଛି। ଯେଉଁ ଅନୁଭବ ଆପଣ ପାଆନ୍ତି ମାନବ ବିଚାରରେ, ସେ ବସ୍ତ୍ରର ପ୍ରଭାବ ରହିଥାଏ, ସେଭଳି ସଂକଳ୍ପର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଦଧିନଉତି ନୀଳଚକ୍ରକୁ ଧରି ତାଙ୍କର ସେ ସେବା କରି ଚାଲିଛନ୍ତି। ପତାକା ବନ୍ଧା, ଧ୍ୱଜା ବନ୍ଧା ସେବା କରିବା ପାଇଁ ନୀଳଚକ୍ରକୁ କର୍ଣ୍ଣିକା ନିକଟକୁ ଯିବା ପାଇଁ ଗଳାରେ ଗୋଟିଏ ହଳଦିଆ ରଙ୍ଗର ପତାକା ସେ ଧାରଣ କରିସାରିଛନ୍ତି। ବୋଧହୁଏ ଆଜି ପତିତ ପାବନ ବାନା ହଳଦିଆ ରଙ୍ଗର ହେବ। କାଲି ଥିଲା ଧଳା ରଙ୍ଗ, ଆଜି ଲାଗିଗଲା ପରେ ଆମେ ଜାଣିବା ଯେ ମହାପ୍ରଭୁ ଆଦେଶ ପ୍ରଦାନ କରିଥିଲେ ହଳଦିଆ ରଙ୍ଗର ପତାକା ଲଗେଇବା ପାଇଁ। କର୍ଣ୍ଣିକାକୁ ଯିବେ, ବର୍ଷା ହେଇଯାଇଛି, ଧୀରେ ଧୀରେ ଚଢ଼ିବାକୁ ପଡ଼ିବ। ମନ୍ଦିର କ'ଣ, ଚକ୍ର କ'ଣ, ଆର୍ଦ୍ରତା ଥିବ, ଓଦା ରହିଥିବ, ହାତ ଗୋଡ଼ ଖସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ଯେତେବେଳେ ଆସେ ଅତି ସତର୍କତାର ସହିତ ସେ ଚଢ଼ିଥାନ୍ତି। ପ୍ରଣାମ କରୁଛନ୍ତି ଧ୍ୱଜା ସ୍ତମ୍ଭକୁ, ଅକ୍ଷୟ ଦଣ୍ଡ। ପ୍ରଣାମ ପରେ ତାଙ୍କର ଖୋଲିବାର ନୀଳଚକ୍ରରୁ ଯେଉଁ ବନ୍ଧା ଯାଇଥାନ୍ତି ଅକ୍ଷୟ ଦଣ୍ଡଟି ଗୋଟିଏ ପତାକା ଦ୍ୱାରା, ଯେଉଁ ବାଉଁଶଟିଏ, କାଠ ବାଉଁଶଟିଏ ନୀଳଚକ୍ରକୁ ବନ୍ଧା ଯାଇଛନ୍ତି, କାହା ଦ୍ୱାରା ନା ପତାକା ଦ୍ୱାରା, ପତାକା ଦ୍ୱାରା ବନ୍ଧା ହେବ। ସବୁ ପତାକା ଦଉଡ଼ିର ଆବଶ୍ୟକତା ବ୍ୟବହାର କରାଯାଏ ନାହିଁ। ତେଣୁ ଦଉଡ଼ି ବ୍ୟବହାର ନ କରି କେବଳ ପତାକାକୁ ପତାକା ବାନ୍ଧିବେ। ଯେଉଁ ମାଳାକୃତି ପତାକା ଦେଖୁଛୁ, ସେଥିରେ ବି ରସିର ଆବଶ୍ୟକତା ନାହିଁ। ମୁଖ୍ୟ ପତାକା, ପତିତ ପାବନ ପତାକା ଅକ୍ଷୟ ଦଣ୍ଡକୁ ଯେତେବେଳେ ନିମ୍ନ ଭାଗକୁ ଆଣି ସର୍ବାଗର ପତାକାର ବାନ୍ଧିଣୀକି ଖୋଲୁଛନ୍ତି ଚୁନରା ସେବକ, ସେ ପତାକାଟିକି ଖୋଲିବା ପୂର୍ବରୁ ଆଉ ଗୋଟିଏ ପତାକା ବନ୍ଧା ଯାଇଥାଏ। ସେ ପତାକାକୁ ଅଗ୍ରଭାଗକୁ, ଶୀର୍ଷ ଭାଗକୁ ସେ ବାନ୍ଧିଣୀ ପତାକାଟି ଖୋଲି ଅଣ୍ଟାରେ ରଖିବା ପରେ ପୁନଶ୍ଚ ସେ ପତାକା, ଯେଉଁ 14 ହାତର ପତାକାଟିଏ ଦେଖୁଛନ୍ତି, ଗଳାରେ ତାଙ୍କର ଧାରଣ କରୁଛନ୍ତି। 14 ହାତର ପତାକା ଇଏ ପତିତ ପାବନ ବାନା 14 ହାତର ସୀମିତ ରହିଛି। ପୂର୍ବରୁ ତ ଅନେକ ବଡ଼ ବଡ଼ ପତାକା, ପାଦୁକଖିଆ ପତାକା ବନ୍ଧା ଯାଉଥିଲା। ଏଭଳି ପତାକା ବନ୍ଧା ଯାଉଥିଲା ଯେ କି କୁହାଯାଏ, ଅତୀତର କଥା, ଅତୀତର ଲୋକମାନେ କୁହନ୍ତି, ବିରାଟ ବଡ଼ ବଡ଼ ପତାକା ତୀର୍ଥରାଜ ମହୋଦଧିକୁ ସ୍ପର୍ଶ କରୁଥିଲା ଅଗ୍ରଭାଗ, ଏଭଳି ବି ପତାକା ବନ୍ଧା ଯାଉଥିଲା। ତେଣୁ ସେ ପୂର୍ବର ଅତୀତର କଥା ତ ନାହିଁ, ବର୍ତ୍ତମାନ 14 ହାତରେ ସୀମିତ। ଆଜି ହଳଦିଆ ରଙ୍ଗର ପତାକାଟି ପ୍ରଭୁ ଆଦେଶ ପ୍ରଦାନ କଲେ। ପୀତବସ୍ତ୍ର, ଆଜି ପୀତବସ୍ତ୍ର ହଳଦିଆ ରଙ୍ଗର, କାରଣ ମହାପ୍ରଭୁଙ୍କର ରଥରେ ହଳଦିଆ ଲାଲିର କନା ଆବରଣ ଦେଖୁଛନ୍ତି। ହଳଦିଆ ରଙ୍ଗଟି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ପୀତବସ୍ତ୍ର ବୋଲି କୁହାଯାଏ। ସେ ପୀତବସ୍ତ୍ରକୁ ପିନ୍ଧନ୍ତି। ପୀତବସ୍ତ୍ର ପ୍ରତି ତାଙ୍କର ନିଶ୍ଚିତ ଭାବରେ ଭଲ ପାଇବା ରହିଛି। ସେ ପୀତବସ୍ତ୍ର ହଳଦିଆ ରଙ୍ଗର ପତାକାଟିଏ ଆଜି ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଜଗତର କଲ୍ୟାଣ, ଜଗତବାସୀଙ୍କର କଲ୍ୟାଣ, ଜୀବ ଜଗତର କଲ୍ୟାଣ ପାଇଁ ଯେଉଁ ପତାକା ମହାପ୍ରଭୁ ଉଡ଼େଇଥାନ୍ତି, ଆଜି ସେଇ ପତାକାକୁ ନୀଳଚକ୍ରର ସର୍ବାଗ୍ରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅନନ୍ତ ଆକାଶ ଗଗନଚୁମ୍ବିତ ବୋଲି କୁହାଯାଏ ଏ ପତାକା। ଏ ପତାକା ହେଉଛି ଗଗନଚୁମ୍ବିତ। ଏପଟେ ପତାକା ଦର୍ଶନ ସହିତ ଏପଟେ ଧୀରେ ଧୀରେ ରଥର ହଂସପଟାକୁ ଆମେ ଦର୍ଶନ କରୁଛେ। ଚାରମାଳ ଆଂଶିକ ଦର୍ଶନ ହେଉଛି, ପୂର୍ଣ୍ଣତା ଭାବେ ଆମେ ହଂସପଟା, ତିନି ରଥର ହଂସପଟା ସିଂହାସନକୁ ଆମେ ଦର୍ଶନ କରୁଛେ ଏବଂ ଚକର ଦର୍ଶନ ପାଉଛେ। ଚକ, ହଂସପଟା, ସିଂହାସନ ତ୍ରୟକୁ ଆମେ ଦର୍ଶନ କରୁଛେ ତିନି ରଥର ରଥତ୍ରୟର। ଏପଟେ କର୍ଣ୍ଣିକାରୁ ତାଙ୍କର ମେଲାଣି ନେଇ, ପତିତ ପାବନ ବାନାରୁ ମେଲାଣି ନେଇ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦଧି ନୌତିରେ ଆସି ଦଣ୍ଡାୟମାନ ହେଇଛନ୍ତି। ପୁନଃ ସେ ଗୋଟିଏ ପରେ ଗୋଟିଏ ତାଙ୍କର ଯେମିତି ଯାଇଥିଲେ ମନ୍ଦିରକୁ ଚଢ଼ି, ସେମିତି ଓହ୍ଲେଇ ଆସିବେ। ଚନ୍ଦନ ଟିକିଏ, ତୁଳସୀ ମାଳ ଟିକିଏ ଚକ୍ର ନାରାୟଣ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ନେଇଥାନ୍ତି, ପ୍ରଦାନ କରି ପ୍ରଣାମଟିଏ କରି ଆନ୍ତରିକତାର ସହିତ ଶ୍ରଦ୍ଧାପୂର୍ଣ୍ଣ ଭାବେ କ୍ଷମା ପ୍ରାର୍ଥନା କରି ସେ ଓହ୍ଲେଇ ଆସନ୍ତି। ପ୍ରଭୁ, ଆଜିର ସେବାର ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ଅଶ୍ରଦ୍ଧା ଥାଏ, ତା ଆପଣ ପୂରଣ କରିନେବେ। ଏମିତି କହି ପ୍ରାର୍ଥନାଟିଏ କରନ୍ତି, ପ୍ରଣାମଟିଏ କରି ସେ ଆସନ୍ତି। ଆସି ପହଞ୍ଚିଛନ୍ତି ଅଁଳା ବେଢ଼ାର ଉପରି ଭାଗରେ। ଆମେ ଆଜିର ଦିନ କଥା କହୁଥିଲେ। ଆଜି ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ତାଙ୍କର ରଥରେ ଚାଲିଛି ଚାରମାଳ ବନ୍ଧା, ସିଂହାସନରେ ବସିଛନ୍ତି। ଯେତେବେଳେ ଆଦେଶ ପ୍ରଦାନ ସମସ୍ତ ନୀତି ସରିବ, ବଡ଼ ସିଂହାର ନୀତି ସରିବା ପରେ ଶ୍ରୀମୁଖରେ ଖଣ୍ଡୁଆ ପକେଇକି ପୁଷ୍ପାଳକମାନେ ବାହାରକୁ ଆସନ୍ତି। ପ୍ରଭୁଙ୍କ ମୁହଁରେ ଖଣ୍ଡୁଆ ପକେଇବେ। ଖଣ୍ଡୁଆ ପକାଯିବାର ଗୋଟେ ବିଧାନ ରହିଥାଏ। ଖଣ୍ଡୁଆ ମୁହଁରେ ପଡ଼ିଲା ପରେ ସେତେବେଳେ କୋଠ ସୁଆଁସିଆ ପ୍ରସ୍ତୁତ ହେଇଯିବେ ସିଂହାସନରେ ଚାରମାଳ ବାନ୍ଧିବା ପାଇଁ। ଏଇ ତାଳ ନଡ଼ିଆ ଗଛର ଚାରମାଳ ବନ୍ଧାଯାଏ। ସେ ଚାରମାଳ ଦେଇ ଓହ୍ଲେଇ ଆସନ୍ତି ଚତୁର୍ଦ୍ଧା ବିଗ୍ରହ। ସେ କାର୍ଯ୍ୟ କିଏ କରନ୍ତି ନା କୋଠ ସୁଆଁସିଆ ସଙ୍ଗେ ଦୈତାପତିମାନେ ମଧ୍ୟ ଗୁପ୍ତ ନୀତି ତାଙ୍କର ଆଜି ରହିଛି। ଆଜି ବି ଗୁପ୍ତ ନୀତି ମହାପ୍ରଭୁଙ୍କର। ଯେଉଁ ଅଙ୍ଗଲାଗି ସେବକ ଦୈତାପତି ତାଙ୍କର ଗୁପ୍ତ ନୀତି ଅଣସର ଠାରୁ ଆରମ୍ଭ କରନ୍ତି। ଦୈତାପତି ସେବକଙ୍କର ଅଣସର ଠାରୁ ଗୁପ୍ତ ନୀତି ଆରମ୍ଭ ହୁଏ। ସେ ଗୁପ୍ତ ନୀତିକି ସେମାନେ ମଧ୍ୟ ସମ୍ପନ୍ନ କରନ୍ତି। ତା ସହିତ ଯେତେବେଳେ ତ୍ରୟୋଦଶୀ ଦିନ ଦୈତା ପ୍ରବେଶ କରନ୍ତି, ତାଙ୍କର ଆରମ୍ଭ ହୁଏ ଗୁପ୍ତ ନୀତି। ଆଜି ବି ମଧ୍ୟ ଦୈତାପତିମାନଙ୍କର ଗୁପ୍ତ ନୀତି ରହିଛି। ଗୁପ୍ତ ନୀତି ଦୈତାପତି କରନ୍ତି, ଗୁପ୍ତ ନୀତି ଦତ୍ତ ମହାପାତ୍ର ସେବକ କରନ୍ତି। ଯେଉଁ ନୀତିକୁ ଦର୍ଶନ କରାଯାଇ ନଥାଏ, ସର୍ବସମ୍ମୁଖରେ ଯେଉଁ ନୀତି ହୋଇନଥାଏ, ତାହା ହିଁ ଗୁପ୍ତ ରଖିକି କରାଯାଇଥାଏ, ସେ ହିଁ ଗୁପ୍ତ ନୀତି। ଯେଉଁ ଗୁପ୍ତ ନୀତିକି ଦର୍ଶନ ହୁଏ ନାହିଁ, ପ୍ରକାଶ କରାଯାଏ ନାହିଁ, ଅପ୍ରକାଶ୍ୟ, ଅପ୍ରକାଶ୍ୟ, ଅବର୍ଣ୍ଣନୀୟ ଏବଂ ଦର୍ଶନ କରାଯାଏ ନାହିଁ, ସିଏ ହେଉଛି ଗୁପ୍ତ ମହାପ୍ରଭୁଙ୍କ ନୀତି। ଅନେକ ରହେ, ସାମୟିକ ନୀତି, ଦୈନନ୍ଦିନ ନୀତି, ପର୍ବପର୍ବାଣୀ ନୀତି, ଗୁପ୍ତ ନୀତି, ବିଶେଷ ନୀତି। ବିଶେଷ ଦିନମାନଙ୍କରେ ମଧ୍ୟ ବିଶେଷ ନୀତି ମହାପ୍ରଭୁଙ୍କର ହେବ। ତେଣୁ ଆଜି ଗୁପ୍ତ ନୀତି ଦୈତା ସେବକମାନେ ତାଙ୍କର କରିବେ। କାରଣ ମହାପ୍ରଭୁ ଯେତେବେଳେ ରଥାରୂଢ଼ ପୂର୍ବରୁ ତାଙ୍କର କିଛି ନୀତି ରହିଥାଏ, ଦୈନନ୍ଦିନ ନୀତି ସମ୍ପୃକ୍ତ ସେବକମାନେ କରିବେ। କିନ୍ତୁ ଗୁପ୍ତ ନୀତି ଯେତେବେଳେ ଆରମ୍ଭ ହୋଇଥାଏ, ସେ ଦୈତାପତିମାନେ ହିଁ ଗୁପ୍ତ ନୀତି ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଯେତେବେଳେ ଶ୍ରୀମୁଖରେ ଖଣ୍ଡୁଆ ପଡ଼ିକି କୋଟ ସୁଆଁସିଆ ସିଂହାସନ ଠାରେ ଚାରମାଳ ବନ୍ଧା କାର୍ଯ୍ୟ କରନ୍ତି। ତେଣୁ ସେଇ ଦିବସ ଆଜି। ଆଜି ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବେ, କାଲିକି ଆଉ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଖୋଜିଲେ ମହାପ୍ରଭୁ ନଥିବେ। ମହାପ୍ରଭୁଙ୍କୁ ଯେତେ ଖୋଜିଲେ ବି ଆଉ ଆଡ଼ପ ମଣ୍ଡପରେ କାଲି ପାଇବେନି। ଖାଲି ରଥାରୂଢ଼ରେ ରଥରେ ବସିକି ଆସିଯିବେ ମାଉସୀ ଘରକୁ।
ମାଉସୀ ଘରକୁ। ଏ ସମୟ ଯେଉଁ ସେ ମାଉସୀ ଘର ପାଖରେ ଅଟକିଥିବେ, କାରଣ ମନ ଅଛି ପୋଡ଼ପିଠା କଥା କହିଦେଇ ଯାଇଛନ୍ତି। ମାଙ୍କ ପାଖକୁ ସିନା ଯାଉଛନ୍ତି, ମାଉସୀକି କହିଦେଇ ଯାଇଛନ୍ତି ଯେ ମୁଁ ଫେରିଲା ବେଳେ ଟିକେ ପୋଡ଼ପିଠା ଖାଇବି। ସପ୍ତଦିନ ବ୍ୟାପୀ ପ୍ରଭୁଙ୍କର ଆଡ଼ପ ଅଭଡ଼ା, ମାଙ୍କର ହାତ ରନ୍ଧଣା ଖାଇବାରେ ଯେଉଁ ସ୍ପୃହା ଥିଲା, ସେ ସ୍ପୃହାରୁ ପୁଣି ଥରେ ମାଉସୀ ଘରକୁ ଆସିବେ ମାଉସୀର ହାତ ରନ୍ଧା ପୋଡ଼ପିଠା ଖାଇବା ପାଇଁ। କେତେବେଳେ ମାଉସୀଙ୍କର ହାତ ରନ୍ଧା ଖାଆନ୍ତି, କେତେବେଳେ ଘରଣୀଙ୍କର ଲକ୍ଷ୍ମୀ ମାଙ୍କର ହାତ ରନ୍ଧା ଖାଆନ୍ତି, କେତେବେଳେ ଗୁଣ୍ଡିଚା ରାଣୀଙ୍କର ହାତ ରନ୍ଧା ଖାଆନ୍ତି। ସବୁ ଭୋଜନ ପ୍ରିୟ ଠାକୁର, ଭୋଜନ ପ୍ରିୟ ଠାକୁର। ଲକ୍ଷ୍ମୀଙ୍କର ହାତ ରନ୍ଧା 365 ଦିନ ବର୍ଷ ତମାମ ଯେତେବେଳେ ରହିଛି, ସେ ତାଙ୍କର ଆସିଯାଆନ୍ତି ସପ୍ତାହେ ମାଙ୍କ ଘରକୁ, ସପ୍ତ ଦିନ ବ୍ୟାପୀ ମାଙ୍କର ହାତ ରନ୍ଧା ଖାଇବା ପାଇଁ। ତେଣୁ ସେଥିପାଇଁ କୁହାଯାଏ, କେତେବେଳେ ମାଙ୍କ କଥା ମନେ ପଡ଼େ, କେତେବେଳେ ମାଉସୀଙ୍କର କଥା ମନେ ପଡ଼େ, କିନ୍ତୁ ନିଜର ଧର୍ମପତ୍ନୀ କଥା ମନେ ପଡ଼େନି। ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଆସି କହିକି ଗଲେଣି, ପ୍ରଭୁ ହେରା ପଞ୍ଚମୀ ଦିନ କହିଥିଲେ ମୁଁ ନିଶ୍ଚିତ ଯିବି। ପଞ୍ଚମୀ ଗଲା, ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ଭୁଲି ଯାଇଛନ୍ତି ସବୁ ପ୍ରଭୁ ଏ ଭକ୍ତଙ୍କ ମେଳରେ। ଭକ୍ତଙ୍କ ମେଳରେ ସେ ଭୁଲି ଯାଆନ୍ତି। ଯେଉଁ ଭୁଲିବା ଠାକୁର ଆମେ କହୁଛେ, ପୁଣି କହୁଛେ ସେ ସବୁ ମନେ ରଖନ୍ତି। ସବୁ କଥା ତାଙ୍କର ଗୋଚରରେ ରହିଥାଏ, ଅଗୋଚର କିଛି ନାହିଁ। ସେ ସମସ୍ତଙ୍କୁ ଜାଣନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି। ବର୍ତ୍ତମାନ ଚିହ୍ନିଛନ୍ତି, ଅତୀତରେ ଚିହ୍ନିଥିଲେ, ଭବିଷ୍ୟତରେ ସେ ଚିହ୍ନିବେ। ଆମକୁ ସେ ଅତୀତରେ ଚିହ୍ନିଛନ୍ତି, ବର୍ତ୍ତମାନରେ ଚିହ୍ନିଛନ୍ତି, ଭବିଷ୍ୟତରେ ଚିହ୍ନିବେ ମଧ୍ୟ। କାରଣ ସିଏ ହିଁ ଅଛନ୍ତି, ସିଏ ହିଁ ରହିବେ। ଥିଲେ, ରହିଛନ୍ତି, ରହିବେ। ଥିଲେ, ରହିଛନ୍ତି, ରହିବେ। ଆମେ ଯିବା ଆସିବା, ଯିବା ଆସିବା, ଜନ୍ମ ମୃତ୍ୟୁ ଚକ୍ରରେ ଆମେ ବୁଲୁଥିବା, କିନ୍ତୁ ସିଏ କିନ୍ତୁ ରହିଛନ୍ତି। ପ୍ରଭୁଙ୍କର ଇଏ ହେଉଛି ସେଇ ଲୀଳା, ଲୀଳାମୟଙ୍କର ଲୀଳା। ନିରାକାର ସିଏ, ନୀଳାମୟଙ୍କର ନିରାକାର, ପୂର୍ଣ୍ଣ ବ୍ରହ୍ମ, ଅଖଣ୍ଡ ବ୍ରହ୍ମ ସିଏ ପ୍ରଭୁ ସନାତନ, ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ୍ ଭୂତ, ବର୍ତ୍ତମାନ, ଭବିଷ୍ୟତରେ ଚିରନ୍ତନ। ଯେଉଁ ଥିଲେ, ଅଛନ୍ତି, ରହିବେ ବୋଲି କହୁଥିଲେ, କାହିଁକି ସେ ସନାତନ। ସନାତନ କିଏ? ସର୍ବଦା ବିଦ୍ୟମାନ, ଅର୍ଥାତ୍ ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଚିରନ୍ତନ ଯିଏ, ସିଏ ତ ଚିରନ୍ତନ, ସନାତନ, ନିତ୍ୟ ନିରଞ୍ଜନ। ତୁମେ ସନାତନ, ନିତ୍ୟ ନିରଞ୍ଜନ, ନିର୍ମଳ, ଦୋଷ ଶୂନ୍ୟ। ମହାପ୍ରଭୁ କେବେ ଦୋଷ ନିଅନ୍ତିନି, ସେ ନିର୍ମଳ ପୁରା। ଅରୂପ ଗୂଢ଼ ବ୍ରହ୍ମା, ଶିବ ଓ ବିଷ୍ଣୁ ସିଏ। ଆମେ କହୁଛେ ନିରାକାର, ଜ୍ୟୋତି ରୂପ, ତେଜମୟ, ଆଲୋକ ବିନ୍ଦୁ ସ୍ୱରୂପ ମହାପ୍ରଭୁ। ତେଣୁ ସିଏ ହିଁ ନାରାୟଣ, ଜଳଶାୟୀ, ଜୀବ ଶରୀରସ୍ଥ ଅନ୍ତର୍ଯାମୀ, ସିଏ ହେଉଛନ୍ତି ଆତ୍ମା। ଆମ ଆତ୍ମା କିଏ ନା ଆତ୍ମା ସଦାବେଳେ ଖୋଜେ ପରମାତ୍ମାଙ୍କୁ। ଏ ରଥ ଭିତରେ ଆମେ ଯେତେବେଳେ ଦେଖୁଛେ ରଥ ଶୂନ୍ୟ, ଦେବତା ଶୂନ୍ୟ। ଦେବତା କିନ୍ତୁ ଅଛନ୍ତି, ପ୍ରଭୁ ସିନା ନାହାନ୍ତି, ପାର୍ଶ୍ୱ ଦେବତା ଅଛନ୍ତି, ହନୁମାନ ଅଛନ୍ତି, ଗରୁଡ଼ ଅଛନ୍ତି, ସମସ୍ତେ ଦ୍ୱାରପାଳ ଅଛନ୍ତି, ରଥର ରକ୍ଷକ ଦେବଦେବୀ ଅଛନ୍ତି। ପ୍ରତ୍ୟେକ ରଥର ଦେବଦେବୀ ନା, ଯେମିତି ଜଗନ୍ନାଥଙ୍କ ରଥରେ ଦେବତା ହେଉଛନ୍ତି ଭଗବାନ ନୃସିଂହ, ଦେବୀ ହେଉଛନ୍ତି ଯୋଗମାୟା, ସିଏ ଅଛନ୍ତି। କିଏ କହିଲା ନାହାନ୍ତି? ତେଣୁ ରଥ ପୂଜା ହୁଏ। ପ୍ରଭୁ ଆଡ଼ପ ମଣ୍ଡପରେ ଯେତେବେଳେ ରୁହନ୍ତି, ଏ ସମସ୍ତ ପାର୍ଶ୍ୱ ଦେବାଦେବୀ, ଅନ୍ୟାନ୍ୟ ଦେବାଦେବୀ ଦେବତାଙ୍କ ଦେବୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର ବିଧାନ ରହିଛି। ରଥ ପ୍ରତ୍ୟହ ରଥ ନିକଟରେ ପୂଜା ହୋଇଥାଏ, ସମର୍ପଣ ନୈବେଦ୍ୟ ମଧ୍ୟ ସମର୍ପଣ ହୋଇଥାଏ। ଏ ପ୍ରଥା ମଧ୍ୟ ରହିଛି। ତେଣୁ ଆଜି ସେଇ ରଥତ୍ରୟ ଦକ୍ଷିଣାଭିମୁଖୀ ହୋଇ ଶରଧା ବାଲିରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ ତାଙ୍କର ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ। ତା ପୂର୍ବରୁ ଚାରମାଳର ପ୍ରସ୍ତୁତି ଆମେ ଦେଖୁଛେ। ପୂର୍ବରୁ ଚାରମାଳର ପ୍ରସ୍ତୁତି ଆମେ ଦେଖୁଛେ, କାରଣ ସିଏ ହେଉଛନ୍ତି ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସନାତନ ନାରାୟଣ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସନାତନ ନିରଞ୍ଜନ ନିରାକାର ଜ୍ୟୋତିରୂପ ବିଚକ୍ଷଣ। ସେ ବିଚକ୍ଷଣ, ବୁଦ୍ଧି ଚତୁର, ସବୁଥିରେ ସେ ପାରଙ୍ଗମ। ତାଙ୍କଠୁ ଚତୁରତା ବା ଚତୁର କେହି ନାହାନ୍ତି, ତାଙ୍କଠୁ ବୁଦ୍ଧି ଆଉ କାହାର ପ୍ରଖର ନାହିଁ। ସେ ସବୁ ବୁଦ୍ଧିରେ ଚତୁରତା। ତେଣୁ କୁହାଯାଏ ସିଏ ତ ଶ୍ରୀକ୍ଷେତ୍ରର ପୁରୀ ଧାମ ନିବାସୀ, କ୍ଷେତ୍ରବାସୀ, ସିଏ ଶ୍ରୀକ୍ଷେତ୍ରବାସୀ। ସିଏ କିଏ? ଜଗନ୍ନାଥ ହେଉଛନ୍ତି କ୍ଷେତ୍ରବାସୀ। କ୍ଷେତ୍ରବାସୀ ତୀର୍ଥନାଥ ସତ୍ୟବାଦୀ ଜିତେନ୍ଦ୍ରିୟ। ଶ୍ରୀକ୍ଷେତ୍ର ବା ପୁରୀ ତୀର୍ଥର ସ୍ୱାମୀ। ଯେତେ ତୀର୍ଥ, ପଞ୍ଚତୀର୍ଥ କୁହନ୍ତୁ, ତୀର୍ଥରାଜ କୁହନ୍ତୁ, ସମସ୍ତ ତୀର୍ଥର ସ୍ୱାମୀ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତୀର୍ଥନାଥ ବୋଲି କୁହାଯାଏ। ଯିଏ ଯଥାର୍ଥ ଭାଷୀ, ସର୍ବଦା ସତ୍ୟ ଉପରେ ପର୍ଯ୍ୟବେସିତ, କିଏ? ପ୍ରଭୁ ଜଗନ୍ନାଥ, ସତ୍ୟବାଦୀ ବୋଲି କୁହାଯାଏ। ଇନ୍ଦ୍ରିୟ ଜୟକାରୀ, ସଂଯମୀ, ସେ ନିଜ ଇଚ୍ଛାରେ ପରିଚାଳିତ, ସେ ନିଜ ଇଚ୍ଛାରେ ପରିଚାଳିତ। ତାଙ୍କୁ କେହି ପରିଚାଳନା କରନ୍ତି ନାହିଁ, ତାଙ୍କୁ କେହି ପରିଚାଳିତ କରିବେନି, ସେ ନିଜେ ହିଁ ପରିଚାଳିତ ହେବେ। ବିଶୁଦ୍ଧ ନିଷ୍କଳଙ୍କ ସେ ବିଶୁଦ୍ଧ ନିଷ୍କଳଙ୍କ। ତେଣୁ କୁହାଯାଏ ସିଏ ଥିଲେ, ଅଛନ୍ତି, ରହିବେ। ତେଣୁ ସେ ସତ୍। କାହିଁକି ସତ୍? ସତ୍ ଚିତ୍ତ ଆନନ୍ଦ ସଦାନନ୍ଦ ସଚିଦାନନ୍ଦ ଆମେ କହୁଛେ। ପ୍ରଭୁ ହେଉଛନ୍ତି ସଚିଦାନନ୍ଦ। ଯେଉଁ ସଚିଦାନନ୍ଦକୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ କି ଭକ୍ତମାନେ ଆସନ୍ତି, ଯେଉଁ ଦ୍ୱାର ଦେଶକୁ ଆପଣ ଦେଖୁଛନ୍ତି, ସିଂହଦ୍ୱାର, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ ଅପୂର୍ବ ଆନନ୍ଦର ସହିତ, ପବିତ୍ରତାର ମନ ସହିତ। ମନ ପବିତ୍ର ହେଇଯାଏ। ସମସ୍ତେ ପବିତ୍ରତା ରହିବା ଦରକାର, ମନକୁ ପବିତ୍ର କରିବା ଦରକାର, ନିଷ୍କଳଙ୍କ କରିବା ହେବା ଦରକାର। ସେ ପ୍ରଭୁ ହିଁ କରିପାରିବେ, ପ୍ରଭୁ ହିଁ କରିପାରିବେ। କାରଣ ସିଏ ହିଁ ସତ୍ୟ, ସିଏ ହିଁ ବିଶୁଦ୍ଧ, ସିଏ ହିଁ ନିଷ୍କଳକ। ସେ ଥିଲେ, ଅଛନ୍ତି, ରହିବେ। ତେଣୁ ସେ ସତ୍। ଯିଏ ରୁହନ୍ତି, ଯିଏ ରହିବେ, ଯିଏ ଭବିଷ୍ୟତ। ହଁ, କ୍ଷେତ୍ରବାସୀ ସିଏ, ପୁରୀର ଶ୍ରୀକ୍ଷେତ୍ରର ନୀଳାଚଳ ଧାମର ସିଏ ହେଉଛନ୍ତି ରଜା। କ୍ଷେତ୍ର ରଜା କିଏ ନା ପ୍ରଭୁ ଜଗନ୍ନାଥ। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ, କ୍ଷେତ୍ର ବି ମଧ୍ୟ ରଜା, କ୍ଷେତ୍ର ରଜା। ଏଠି ସମସ୍ତେ ତୀର୍ଥରାଜ, କ୍ଷେତ୍ରରାଜ, ପକ୍ଷୀରାଜ। ପକ୍ଷୀ କି ଦେଖୁନାହାନ୍ତି, ଗରୁଡ଼। ପକ୍ଷୀ ଭିତରେ ରଜା କିଏ? ଗରୁଡ଼। ତେଣୁ ତାଙ୍କ ନାଁ ହେଉଛି ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କ ପୃଷ୍ଠଭାଗରେ କିଏ ବସିବେ ନା ଦେବାଧିଦେବ ଦେବରାଜ ରାଜାଧିରାଜ ସେଇ ପ୍ରଭୁ ଜଗନ୍ନାଥ ବସିବେ, ଆଉ କେହି ବସନ୍ତିନି। ତେଣୁ ଏଠି ପକ୍ଷୀଟିଏ ହେଲେ ରଜା, କ୍ଷେତ୍ର ହେଲେ ବି ରଜା, ତୀର୍ଥ ହେଲେ ବି ରଜା। ଏଠି ସବୁ ରଜାଙ୍କର ଏକତ୍ରିତ ହୋଇ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସୃଷ୍ଟିରେ ସେ ଏକମାତ୍ର ସର୍ବସମ୍ପୂର୍ଣ୍ଣ। ସୃଷ୍ଟିରେ ସେ ଏକମାତ୍ର ସର୍ବସମ୍ପୂର୍ଣ୍ଣ। ଆଦି ବ୍ରହ୍ମ ପରମେଶ୍ୱର ନିର୍ଗୁଣ ନିରାକାର ପୁରୁଷ। ତେଣୁ ଆମେ କହୁଛେ ପରମ ବ୍ରହ୍ମ, ପରମ ବ୍ରହ୍ମ, ଆଦି ବ୍ରହ୍ମ, ଗାଦି ବ୍ରହ୍ମ, ନାଭି ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ, ବ୍ରହ୍ମମୟ ଏ କ୍ଷେତ୍ର ବ୍ରହ୍ମକ୍ଷେତ୍ର। ତେଣୁ ପରମ ବ୍ରହ୍ମ ପରମେଶ୍ୱର ନିର୍ଗୁଣ ନିରାକାର ପୁରୁଷ। ସେ ଦୁର୍ଜନମାନଙ୍କୁ ପୀଡ଼ା ଦିଅନ୍ତି, ସଜ୍ଜନମାନେ ଯାହାଙ୍କ ଠାରୁ ମୋକ୍ଷ ପ୍ରାର୍ଥନା କରନ୍ତି। ସେ ଜନାର୍ଦ୍ଦନ, ଜନାର୍ଦ୍ଦନ ଦୁର୍ଜନ ଯେଉଁମାନେ ଥାଆନ୍ତି, ଦୁର୍ଜନ ବି ରହିଛନ୍ତି, ଖଳ ପ୍ରକୃତିରେ ରହିବେ। ଦୁର୍ଜନମାନଙ୍କୁ ସେ ପୀଡ଼ା ଦିଅନ୍ତି, ସଜ୍ଜନମାନେ ଯାହାଙ୍କ ଠାରୁ ମୋକ୍ଷ ପ୍ରାର୍ଥନା କରନ୍ତି, ସେ ହିଁ ପ୍ରଭୁ ଜଗନ୍ନାଥ ନିତ୍ୟାନନ୍ଦ ପରମ ବ୍ରହ୍ମ, ନିତ୍ୟାନନ୍ଦମୟ ପରମ ବ୍ରହ୍ମ। ଯେଉଁଠି ନିତ୍ୟ ଆନନ୍ଦ ମିଳିଥାଏ, ଯେଉଁଠୁ ନିତ୍ୟ ଆନନ୍ଦ ମିଳିଥାଏ, ନିତ୍ୟାନନ୍ଦମୟ ପରମ ବ୍ରହ୍ମ ସେ ପ୍ରଭୁ ଜଗନ୍ନାଥ।
ଶ୍ରୀମନ୍ନାରାୟଣ। ଲକ୍ଷ୍ମୀଙ୍କ ସହିତ ଜଳରେ ବାସ କରୁଥିବାରୁ ତାଙ୍କୁ ଶ୍ରୀମନ୍ନାରାୟଣ କୁହାଯାଏ। ସଂସାର ସର୍ଜନାରେ ସେହି କାରଣ ସେହି କରଣ, କାରଣ କରଣ ବୋଲି କୁହାଯାଏ, କାରଣମ କାରଣମ। ତେଣୁ ତ୍ରିଲୋକର ସ୍ୱାମୀ ତ୍ରୈଲୋକ୍ୟନାଥ, ତ୍ରିଲୋକର ସ୍ୱାମୀ ହେଉଛନ୍ତି ପ୍ରଭୁ। ତ୍ରିଲୋକର ରାଜାଧିରାଜ ହେଉଛନ୍ତି ସିଏ, ବିଶ୍ୱର ସ୍ୱାମୀ ହେଉଛନ୍ତି ସିଏ ପରମେଶ୍ୱର। କୁହାଯାଏ ତାଙ୍କୁ କ'ଣ ନା ଜଗତାଙ୍ଗପତି। କାହାକୁ ଜଗତାଙ୍ଗପତି ହିଁ କୁହାଯାଏ ନା ବିଶ୍ୱର ସ୍ୱାମୀ, ଜଗତର ସ୍ୱାମୀ, ତ୍ରିଲୋକର ରାଜା ବା ତ୍ରିଲୋକର ସ୍ୱାମୀ। ଜଗତର ସ୍ୱାମୀ, ତ୍ରିଲୋକର ସ୍ୱାମୀ, ବିଶ୍ୱର ସ୍ୱାମୀ ହେଉଛନ୍ତି ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ପୃଥିବୀପତି ବୋଲି ତାଙ୍କୁ ମଧ୍ୟ କୁହାଯାଏ। ବସୁନ୍ଧରାପତି ହିଁ କ'ଣ କୁହାଯାଏ ନା ବସୁନ୍ଧରାପତି ହିଁ, ପୃଥିବୀପତି। ତାଳଧ୍ୱଜ ରଥ, ଦର୍ପଦଳନ ରଥ କେବଳ ଚାହିଁ ରହିଛନ୍ତି କାଲି ପର୍ଯ୍ୟନ୍ତ କେମିତି ରାତି ପାହିବ, କେମିତି ଗୋଟିଏ ରାତି ପାହିବ, ପ୍ରଭୁଙ୍କୁ ନେଇ ସିଂହଦ୍ୱାରରେ ପହଞ୍ଚିବୁ। ତାଙ୍କ ମନରେ ଆଜି ନବମୀ ସନ୍ଧ୍ୟାଠାରୁ ତତ୍ପରତା ଆସିଲାଣି। ସନ୍ଧ୍ୟା ଯେତେବେଳେ ଆଗମନ କରିଯାଏ, ସେମାନେ ଚିନ୍ତା କରନ୍ତି ହେ ରାତି ପାଇଯିବ, ଆସିବେ ପ୍ରଭୁ, ବୀର ଦର୍ପରେ ସିଏ ଆସିବେ, ରଥାରୂଢ଼ ହୋଇବେ, ବୀର ଦର୍ପରେ ଆସିବେ ସିଏ। ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ। ସେ ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ, ଶ୍ରେଷ୍ଠତ୍ୱ ତାଙ୍କରି ପାଖରେ, ଶ୍ରେଷ୍ଠତ୍ୱ ତାଙ୍କରି ପାଖରେ। ତେଣୁ ପ୍ରଭୁ ସର୍ବଶ୍ରେଷ୍ଠ ବଳବାନ। ପ୍ରତି ଯୁଗରେ ମହାପ୍ରଭୁ ଲୀଳା କରି ସକଳ ଜଗତର ସ୍ୱାମୀ ହେଇ, ଜଗତନାଥ ହୋଇ ସେ ବସିଛନ୍ତି ଶ୍ରୀକ୍ଷେତ୍ରବାସୀ ହେଇ ନୀଳାଚଳ ଧାମରେ। ଦୁର୍ଗତି ବା ସଙ୍କଟ ସମୟରେ ସେ ସମସ୍ତଙ୍କୁ ହିଁ ରକ୍ଷା କରିଦିଅନ୍ତି। କାରଣ ସିଏ ହେଉଛନ୍ତି ପାଳନକର୍ତ୍ତା, ସିଏ ହେଉଛନ୍ତି ସଂହାରକର୍ତ୍ତା, ସିଏ ହେଉଛନ୍ତି ଜନ୍ମଦାତା, ମୁକ୍ତିଦାତା, ଅଭୟଦାତା, ଭୟଦାତା, ସର୍ବଦାତା। ସର୍ବଦାତା ଶେଷରେ କହିବେ ମହାପ୍ରଭୁ ହେଉଛନ୍ତି ସର୍ବଦାତା। ଆସନ୍ତୁ ପତାକା ଲାଗି ପରେ ପରେ ପ୍ରଭୁଙ୍କର ଶରଧା ବାଲିରେ ରଥ ଦ୍ୱୟକୁ, ରଥତ୍ରୟକୁ, କେତେବେଳେ ରଥ ଦ୍ୱୟ ଦର୍ଶନ, କେତେବେଳେ ରଥତ୍ରୟ ଦର୍ଶନ, ପୁନଶ୍ଚ ସିଂହଦ୍ୱାରର ଦର୍ଶନ, ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କର ସମ୍ପନ୍ନ ହେବ। ସେଥିପାଇଁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନିଶ୍ଚିତ ଭାବରେ ଆଜି ଦର୍ଶନ, ଆଜି ଦିବସ, ଆଜି ନବମୀ, କ'ଣ ରହିଛି ତତ୍ତ୍ୱ ରହସ୍ୟ ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।